ପରମ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି episode number 90, the secret knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 90ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା Above the world the world creator stand, page 54। ପୃଥିବୀର ଉର୍ଦ୍ଧ୍ୱରେ ଦଣ୍ଡାୟମାନ ତାର ସ୍ରଷ୍ଟାମାନେ। Above the world the world creator stand. ପୃଥିବୀର ସ୍ରଷ୍ଟାମାନେ ପୃଥିବୀର ଉର୍ଦ୍ଧ୍ୱରେ ଦଣ୍ଡାୟମାନ, ପୃଥିବୀର ଉର୍ଦ୍ଧ୍ୱରେ ଦଣ୍ଡାୟମାନ ତାର ସ୍ରଷ୍ଟାମାନେ। Above the world the world creator stand. ଯିଏ ସୃଷ୍ଟି କରିଛନ୍ତି ପୃଥିବୀକୁ, ସେଇ ସ୍ରଷ୍ଟାମାନେ, ସ୍ୱୟଂ ସୃଷ୍ଟି ଯିଏ ପୃଥିବୀ, ତାର ଉର୍ଦ୍ଧ୍ୱରେ ସେମାନେ ଦଣ୍ଡାୟମାନ ହେଇଥିଲେ। In the phenomenon see the mystic source. ସେ ଯୋଉ ଗୁହ୍ୟ ସ୍ରୋତ, ଯୋଉ ରହସ୍ୟ, ସେଇ ଦୃଶ୍ୟାବଳୀ ସେମାନେ କଣ କରନ୍ତି? ସେ ଦୃଶ୍ୟାବଳୀ ଭିତରେ ସେମାନେ ଦେଖିପାରନ୍ତି। In the phenomenon see the mystic source. କାରଣ ସେମାନେ ହଉଛନ୍ତି ସ୍ରଷ୍ଟା, ସେମାନେ ଜାଣିଛନ୍ତି ତାର ସୋର୍ସ କୋଉଠି ଅଛି, ତାର ଏଣ୍ଡ କୋଉଠି, ସବୁ ଯାକ ସେମାନେ ଦେଖିପାରୁଛନ୍ତି। ଫେନୋମେନନ ହଉଛି ଇନ୍ଦ୍ରିୟ ଦ୍ୱାରା ପ୍ରତ୍ୟକ୍ଷ ବସ୍ତୁ ବା ଘଟଣା। ଯୋଉ ଇନ୍ଦ୍ରିୟ ଦ୍ୱାରା ସେମାନେ ପ୍ରତ୍ୟକ୍ଷ କରିପାରନ୍ତି, ଦେଖିପାରନ୍ତି, ଜାଣିପାରନ୍ତି ଯୋଉଗୁଟା ଘଟିବାକୁ ଯାଉଛି, ସେମାନେ ଉପରେ ଠିଆ ହେଇଛନ୍ତି। ଗତ କାଲି ତ ଆମେ ପଢିଥିଲେ, ଆଲୋଚନା କରିଥିଲେ, ଅଫଲାଇନର କାର୍ଯ୍ୟକ୍ରମରେ ଆମେ ଜଏନ୍ କରିଥିଲେ। ତାର ପୂର୍ବରୁ ଯୋଉ ଆମେ ଦେଖିଥିଲେ, ତାକୁ ଦୁଇ ତିନି ପ୍ରକାର ତିନୋଟି କ୍ଲାସରେ ଆମେ ସାରିଥିଲେ, ଯୋଉଥିରେ କି ଦେଖିଥିଲେ ଆମେ ଅନ୍ତତଃ ଅମର ଦେବତା ମାନଙ୍କର କାହାଣୀ ଶୁଣିଥିଲେ, ସେମାନଙ୍କର କ୍ରିୟାଧାରା ସବୁ ଯାକ ଆମେ ଦେଖିଥିଲେ। ତା ଭିତରେ ଆମେ ଆଲୋଚନା କରିଥିଲେ ସୁପର ହ୍ୟୁମାନ ରାଇଡର। ତେଣୁ ଏଇଭଳି ଶବ୍ଦ ଗୁଡାକୁ ଆମେ ଚମତ୍କାର ଭାବରେ ଆଲୋଚନା କରିଛନ୍ତି। କଣ୍ଟିନ୍ୟୁଅସଲି ତିନୋଟି କ୍ଲାସରେ ଆମେ ନେଇଥିଲେ। ତାରି ଭିତରେ ମଧ୍ୟ ଆମ ପାଖକୁ ଆସିଥିଲା ଫେଟ୍, ଚାନ୍ସ, will, ଓଭରସିୟର ବୋଲିକିରି ଶବ୍ଦ ଶୁଣିଥିଲେ, ଆମେ ଆଲୋଚନା କରିଥିଲେ। ଯାହା ଆମେ ଆଲୋଚନା କରିଥିଲେ, ମୁଁ ଟିକେ ଆପଣଙ୍କୁ ଖାଲି ମନେ ପକେଇଦିଏ, ମାନେ କଣ୍ଟିନ୍ୟୁଅସଲି କିଛି କ୍ଲାସ ଏପଟ ସେପଟ ହେଇଥିଲା ପରେ ଆପଣ ଦେଖିଥିଲେ, ମୁଁ ତାକୁ ଆପଣଙ୍କୁ ମନେ ପକେଇ ଦଉଛି। ବ୍ୟୋମ ଏବଂ କାଳର ପ୍ରାଚୀର ଆରପଟେ ମୃତ୍ୟୁହୀନ ଶିଖରାବଳୀ ଉପରେ ବାସ କରି ସେହି ଅମର ଦେବତା ମାନେ, ଯେଉଁମାନେ ଜୀବନର ଅଧିପତି, ସେ ଯୋଉ ଅମର ଦେବତା ମାନେ, ସେମାନେ ଯାଇକରି ଠିଆ ହେଇଛନ୍ତି କୋଉଠି? ବ୍ୟୋମ, ଟାଇମ ଆଣ୍ଡ ସ୍ପେସ୍, ତାର ଉର୍ଦ୍ଧ୍ୱରେ, ଆରପଟରେ, ଡେଥଲେସ୍ ହାଇଟ୍ସ, ମୃତ୍ୟୁହୀନ ଶିଖର ଉପରେ ବାସ କରିଛନ୍ତି। ସେମାନେ କଣ କରିଛନ୍ତି? ଜୀବନର ହଉଛନ୍ତି ଅଧିପତି, ଭୌତିକ ବିଚାରର ବନ୍ଧନରୁ ମୁକ୍ତ। ବୁଦ୍ଧି ଯୋଉ ବିଚାର କରେ, ସେ ବନ୍ଧନରେ ସେମାନେ ବନ୍ଦୀ ନୁହନ୍ତି। ନିୟତି, ଦୈବଯୋଗ ଏବଂ ଦିବ୍ୟ ଇଚ୍ଛାର ତତ୍ତ୍ୱାବଧାରକ, ଓଭରସିୟର, ଏବଂ ବିଶ୍ୱ ପ୍ରଯୋଜନର ଉପପାଦ୍ୟ ବିଶାରଦ, experts of the theorem of the world need. ତାପରେ ପୁନର୍ବାର କହୁଛନ୍ତି, ଦେଖିବାକୁ ପାଆନ୍ତି କିପରି ଅତିମାନସ ସତ୍ୟ ଭାବନା ଏବଂ ଦିବ୍ୟ ଶକ୍ତିରାଜି, ଯାହାକି କାଳର ଗତିପଥକୁ ପରିବର୍ତ୍ତନ କରୁଛି। କାଳର ଗତିପଥକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କିଛି ଲୋକ ଗୋଟେ ଗଭର୍ଣ୍ଣମେଣ୍ଟ ମନେ କରନ୍ତୁ 80%, 50% ଯାଇଛି, ଇଏ ତାକୁ ବଢେଇକରି 51 ଠାରୁ ଆରମ୍ଭ କରିବେ, କିନ୍ତୁ କାଳର ଗତିପଥ ବଦଳେଇ ଦେଇପାରିବେନି। କାଳର ଗତିପଥ ବଦଳେଇବ କିଏ? ସେ ନା ଅତିମାନସ ସଦ୍ଭାବନା ଏବଂ ଦିବ୍ୟ ଶକ୍ତି ରାଜି, ସେଇମାନେ ବଦଳେଇନ୍ତି। ଆଉ ସେଇଟାକୁ ଆମେ ଦେଖିପାରୁନୁ, କାରଣ ପ୍ରତି ମୁହୂର୍ତ୍ତରେ ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ଦେଖୁ ବା ନ ଦେଖୁ, ଆମେ ଅତିମାନସର ବାୟୁ ସେବନ କରୁଛୁ। ପ୍ରତି ମୁହୂର୍ତ୍ତରେ ଆମେ ସେବନ କରୁଛୁ, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ଜାଣିପାରୁନୁ, ଆମର ସେ ଅନୁଭୂତି ଆସୁନାହିଁ। ସେମାନେ ଅନାବିଷ୍କୃତ, ଯୋଉଟା ଆବିଷ୍କୃତ ହେଇନି ଯୋଉ ଲୋକର ସବୁର ଆଲୋକ କେଶର ଧାରଣ କରି ଏଇ ଜଗତ ମଧ୍ୟକୁ ସେମାନେ ଚାଲି ଆସନ୍ତି। ବିଶ୍ୱ ଯେତେବେଳେ ତାର ପ୍ରଗାଢ ଅନ୍ଧ ହୃଦୟ ନେଇକରି ଶ୍ରମରତ ରହିଥାଏ, ସୁପର ହ୍ୟୁମାନ ରାଇଟ୍ ଯୋଉ କହୁଛନ୍ତି, ସେ ଆମ ନିକଟକୁ ବହନ କରି ନେଇ ଆସୁଥିବା ସେଇ ଅଦୃଷ୍ଟପୂର୍ବ ଘଟଣାର ଯୋଉ ଅଶ୍ୱ ଖୁର ଶବ୍ଦ, ସେଇ ଦେବତା ମାନେ ଶୁଣିପାରନ୍ତି। ସୁପର ହ୍ୟୁମାନ ରାଇଡର, ଅଶ୍ୱ ଶବ୍ଦ, ଗ୍ୟାଲପିଂ ହୁପ୍ସ, ତାକୁ କଣ କରନ୍ତି ସେମାନେ ଜାଣିପାରନ୍ତି। ପାର୍ଥିବ କୋଳାହଳ ଏବଂ ଆତଙ୍କିତ ଆର୍ତ୍ତନାଦ ପ୍ରତି ସେମାନଙ୍କର ଭାବାବେଗ ଶୂନ୍ୟ। ସେମାନେ ତାଙ୍କ ଭିତରେ ବେଶୀ ମୁଣ୍ଡ ଖେଳାନ୍ତିନି, ଭାବାବେଗ ସେମାନଙ୍କର ଇମ୍ପାସିଭ, ପାସନ ନଥାଏ। ଭାଗବତ ଶିଖରରେ ସେମାନେ କଣ କରନ୍ତି ନା ନୀରବତା ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେମାନେ ଆସନ୍ତି, ଯାଆନ୍ତି, କରି ଚାଲନ୍ତି।
ନିରବଚ୍ଛନ୍ନ ଭିତରେ ସେମାନେ କାମ କରି ଚାଲନ୍ତି, କିନ୍ତୁ ସେମାନେ ଗଲା ବେଳକୁ କଣ କରନ୍ତି ନା ଗୋଟେ ଫୁଟପ୍ରିଣ୍ଟ ଛାଡ଼ି ଦେଇକି ଯାଆନ୍ତି। ବିଦ୍ୟୁତ ଚମକ ଏବଂ ବଜ୍ରନାଦ ପରି ସେମାନେ ଅତିକ୍ରମ କରି ଯାଆନ୍ତି, ଅଟକେଇ ପାରିବେନି। ସେ ଏତେ ଭୟଙ୍କର ଭାବରେ ଆସନ୍ତି, ଏତେ ଫାଷ୍ଟ କାମ କରିକି ଯାଆନ୍ତି, ଆପଣ ତାକୁ ଅଟକେଇ ପାରିବେ ନାହିଁ। ଏବଂ ପୃଥିବୀ ଜୀବନର ଗଳିତ ବକ୍ଷ ଉପରେ ତାଙ୍କର ଚିହ୍ନଟା ଛାଡ଼ି ଦେଇ ଯାଆନ୍ତି। ସେମାନେ କୌଣସି ପ୍ରକାର ଅଟକେଇ ହବନି, ସେମାନେ ଚାଲିଯିବେ। ଏବଂ ଗଲାବେଳେ ଏମିତି ଏକ ଚିହ୍ନ ଛାଡ଼ିଯିବେ ଯୋଉ ଚିହ୍ନଟାକୁ ନା ମାନେ ଅଭ୍ରାନ୍ତ, ଯେ ଭୁଲ ହବ ନାହିଁ, ଅଭୁଲା, ସବୁଦିନ ପାଇଁ ମନେ ରଖିବେ। ଯାହାକୁ ଆପଣ ଶୁଣି ନାହାନ୍ତି, କଳ୍ପନା କରିନାହାନ୍ତି, ସେ ଆସିବେ, କାମ କରିଦେଇକି ଚାଲିଯିବେ, ଆମେ ଏଇଠି ବସିଥିବା, ଆମର କିଛି ପରିବର୍ତ୍ତନ ହଉନଥିବ। କାରଣ ଆମେ ପରିବର୍ତ୍ତନ ବିମୁଖ, ଆମେ ବଦଳିବାକୁ ଚାହୁଁନୁ କିମ୍ବା ବଦଳାଇବାକୁ ଚାହୁଁନୁ। ନିଜେ ତ ବଦଳୁନୁ, ଅନ୍ୟକୁ କଣ ବଦଳେଇବେ? ଦୁନିଆକୁ ବଦଳେଇବାକୁ ହେଲେ ନିଜେ ତ ବଦଳେଇବାକୁ ପଡିବ ନା। ଆମେ ଯାହା କହୁଛୁ କହୁଛନ୍ତି ନା, ୱାକ୍ ଦ ଟକ୍, କଥାଟା କହିବା ବଡ ବଡ ଜିନିଷ, ଏମିତି ସବୁ କହିଦେବା ବଡ ଜିନିଷ, ଏମିତି ହେଲା, ସେମିତି ହେଲା, ସେମିତି ହେଲା, କିନ୍ତୁ ତାକୁ ଯେତେବେଳେ କାର୍ଯ୍ୟରେ ପରିବର୍ତ୍ତନ କରିବାଟା ହଉଛି ବଡ କଥା। ୱାକ୍ ଦ ଟକ୍, କେମିତି ତାକୁ ଜୀବନରେ ପ୍ରୟୋଗ କରିବା ସେଇଟା ହଉଛି। ମା ଯେମିତି କହିଲେ, ଆପଣମାନଙ୍କୁ ଆଗରୁ ମଧ୍ୟ କୁହାଯାଇଛି, ତୁମର କାର୍ଯ୍ୟଟା କୌଣସି ହାଲତରେ କଥାର ବର୍ଣ୍ଣନା ଠାରୁ କେବେ କମ ହବନି। ଯାହା କହୁଛ ତାକୁ ତାଠାରୁ ଅଧିକ ବରଂ କରିବ, କିନ୍ତୁ କମ କରିବନି। କିନ୍ତୁ କହିଲା ବେଳକୁ ଆମେ ଅନେକ ଜିନିଷ କହିଯାଉଛୁ, କଲା ବେଳକୁ ଆମର ଜମା କିଛି ନାହିଁ, ଆମ ସ୍ଥିତି ନାହିଁ। ଏମିତିକା ଜିନିଷ କରିବ ନାହିଁ। ୱାକ୍ ଦ ଟକ୍, ଯାହା କହୁଛ ତାକୁ କାମରେ ଲଗେଇବ। କିନ୍ତୁ talk the walk, talk the walk, ହଁ ହବ, ଦେଖିବା, ବୁଝିବା, ତାଙ୍କରି ବିଷୟରେ ବସି ଆଲୋଚନା କରିବା, ବଡ ବଡ ଭାଷଣ ଦବା ଏବଂ ବାହାଦୁରୀ ନବା, ଏହାର କିଛି ଅର୍ଥ ନାହିଁ। କିନ୍ତୁ ଯାହା କହୁଛ ତାକୁ କାମରେ ଲଗାଅ, ଦୌଡ଼ାଅ। ଆଉ ଏତେ ଜୋର କାମ କରିବ ଯେମିତି ସେମାନେ ଆସୁଛନ୍ତି ବାହାରୁ, ଯେତେବେଳେ ସୁପର ହ୍ୟୁମାନ ରାଇଡର ଆସୁଛନ୍ତି, super human rider, ordinary rider ମାନେ ଯିଏ ରାଇଡ କରେ ସେ ହଉଛନ୍ତି ରାଇଡର, କିନ୍ତୁ ଏଠି ହଉଛନ୍ତି କଣ ନା ସୁପର ହ୍ୟୁମାନ ରାଇଡର। ସେମାନେ ଆସୁଛନ୍ତି, କ୍ଷିପ୍ର ବେଗରେ ଆସୁଛନ୍ତି, କାମ କରୁଛନ୍ତି ଏବଂ କାମ କରିକି ଚାଲି ଯାଉଛନ୍ତି ଯେ ଆମେ ତାକୁ ଜାଣିପାରୁନୁ କିମ୍ବା ତାକୁ ଅନୁଭବ କରିପାରୁନୁ, କାରଣ ଆମେ ଶୋଇ ରହିଛୁ। ଯିଏ ଶୋଇଥିବ ତାକୁ କେମିତି ଉଠେଇବେ? ଯିଏ ଶୋଇ ରହିଥିବ ତାକୁ କେମିତି କଣ ଉଠେଇବେ? ଆଉ ଯେମିତି କଲେ ନା ମା ଅନେକ ବର୍ଷ ପୂର୍ବରୁ ଆପଣଙ୍କ ସମସ୍ତଙ୍କୁ ଗୋଟେ ମେସେଜ ଦେଇ, ବାର୍ତ୍ତା ଦେଇ ଦେଇକି ଗଲେ, ନୋ ୱାର୍ଡସ ଆର୍, ଆଉ କଥା କହିବାର ସମୟ ନାହିଁ, କାମରେ ଲଗାଅ। କାମରେ ଲଗାଅ। ମୁଁ ନେସେସାରୀ କହୁନି ଯେ ଆପଣ ବାଇଗଣ ବିଲକୁ ନେଇ ହଳ ନେଇକି ଯାଆନ୍ତୁ ଚାଷ କରିବା ପାଇଁ। ଯୋଉ ଜିନିଷ ଯୋଉଥିପାଇଁ ଆପଣ ଆସିଛନ୍ତି ତାରି ଭିତରକୁ ଯାଇକି ତାକୁ କାମ କରନ୍ତୁ, କାରଣ ପୃଥିବୀ ବହୁତ ଫାଷ୍ଟ ଚେଞ୍ଜ ହଉଛି। ଏକ ସମୟ ଆସିକିରି ପହଞ୍ଚିବ, ରାସ୍ତା ମଝିରେ ଆମେ ଠିଆ ହେଇଥିବା, ସେ ଆସିବ, ସ୍ରୋତ ଆସିକିରି ପହଞ୍ଚିବ, ଆମକୁ ଦଳି ଚକଟିକି ମାଡ଼ି ଦେଇକିରି ପଳେଇଯିବ, ଆମେ କିଛି କରିପାରିବା ନାହିଁ। ସେଇଠି ଠିଆ ହେଇଥିବ, ଆମେ କିଛି କରିପାରିବା ନାହିଁ। କିନ୍ତୁ ଯିଏ ସମୟ ସ୍ରୋତରେ ବଦଳି ଯାଇଛନ୍ତି, ଦସ୍ୟୁ ରତ୍ନାକର ବଦଳିଗଲା, କଳ୍ପନା କରି ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମାରୁଥିଲା, ହାଣୁଥିଲା, ଯେତେବେଳେ ସିଏ ବଦଳିଗଲା। ତାକୁ ଗୋଟିଏ ଜିନିଷ କହିଲେ, ତୁ ଯୋଉ ଯାହା କରୁଛୁ ତୋ ପାପର ଭାଗ୍ୟ ନବ କିଏ ସେ? ଏଇ ଗୋଟିଏ ପ୍ରଶ୍ନ। ନା ମୋ ସ୍ତ୍ରୀ ନବ, ମୋ ପିଲା ନବ, ମୋ ବାପା ନବ, ମୋ ମା ନବ, ନବ ନା? ହଁ, ସିଓର ନା? ହଁ। ଆଚ୍ଛା ଚାଲୁ ପଚାରିକି ଆସିବୁ ନା, ଭାରି ଚାଲାକ। ମୁଁ ତମକୁ ଛାଡ଼ିଦେବି, ତମେ ଦୌଡ଼ିକି ପଳେଇବ, ମୁଁ ମୋର ଗଲା ସରିଲା, ଆଜି ରାତି ସାରା ମୋ ପରିବାର ଉପାସ ରହିବେ। ନା ନା ନାଇଁ ନାଇଁ, ତୁ ଯିବି ନାହିଁ। ନା ତୁ ଯିବୁ ନାହିଁ ବୋଲିକିନା ମତେ ଭରସା କହୁଛୁ କଣ? ତା ତୋର ତ ଚୋର ଡକାୟତଙ୍କର ଭାଷା, ମର୍ଡରର ଭାଷା। ତୁ ଗୋଟେ କାମ କର, ଗୋଟେ ଦୌଡ଼ି ଆଣେ, ଗଛରେ ବାନ୍ଧି ପକା। ଏଥର ତ ମତେ ମୁକ୍ତି ଦେବା ପାଇଁ କେହି ନାହାନ୍ତି ନା, କୋଉ ପୋଲିସ ଆସିବ, ମୁଁ ତାକୁ ଫୋନ କରିଦେବି, ସେ ଆସିକି ମତେ ଉଦ୍ଧାର କରିବ। ବାନ୍ଧି ଦେଇକି ଯା, ଘରେ ପଚାରିକି ଆସିବୁ, ଏଇଠି ବସିଛି। ସତରେ କହିଲା, ତା ମୁଣ୍ଡକୁ ବି ଠିକ ବୁଝିଲା, ସିଏ ଯାହା ବୁଝିଲା, କାରଣ ପରିବର୍ତ୍ତନ ବେଳ ଆସିକିରି ପହଞ୍ଚିଲା। ବାନ୍ଧିଦେଲା, ଘରକୁ ଚାଲିଗଲା। ସିଂହ ଭଳିଆ ଦୌଡ଼ିଲା, ଆସିଲା ବେଳକୁ ପୁରା ଜୋକ ଭଳିଆ ମୁହଁ ଆସିକିରି ପହଞ୍ଚି, ଜୋକ ମୁହଁରେ ଯେମିତି ଲୁଣ ଦେଲେ ଯେମିତି ସେଇଭଳିଆ ଅବସ୍ଥା। ଇଏ ତାକୁ ବସିକିରି ବୁଝେଇଛନ୍ତି, ସେ ଜାଣିଛନ୍ତି, କାରଣ ସେ ହଉଛନ୍ତି ଦ୍ରଷ୍ଟା ସ୍ରଷ୍ଟା ଯିଏ ହଉଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ଶୁଣିଛନ୍ତି। ତେଣୁ ଆପଣ ତାକୁ ଭାବି ପାରିବେନି ଯେ ସେମାନେ ମନରୁ କହୁଛନ୍ତି। ଅପେକ୍ଷା ରହିଛନ୍ତି, ଆସିକି ପହଞ୍ଚା, କିରେ କିରେ କଣ ହେଲା? କହିଲା, ନାଇଁ ନାଇଁ, କିଛି ହେଲା ନାହିଁ। କହିଲା, ମୁଁ ଜାଣିଥିଲି ହବ ନାହିଁ, ମୁଁ ଜାଣିଥିଲି ହବ ନାହିଁ, ସେ ପାପରୁ କେହି ଭାଗି ନେବେନି। କାରଣ ମୋ ଭିତରେ ଗୋଟେ ଅହଙ୍କାର ଥିଲା ଯେ ଯେହେତୁ ସେମାନେ ମୋର ସ୍ତ୍ରୀ, ମୋର ପିଲା, ମୋର ବାପା, ମୋର ମା, ମୋର କଣ ଗୋଟେ ଏକ୍ସ ଏକ୍ସ ଯାହା ପାଇଁ ମୁଁ କରୁଛି, ନ୍ୟାଚୁରାଲି ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଉତ୍ତରଦାୟିତ୍ୱ ସେମାନଙ୍କର, ସେମାନେ ମୋ ପାପରୁ ସେମାନେ ଭାଗି ହେବା କଥା। କିନ୍ତୁ ସେମାନେ ଭାଗି ହଉନାହାନ୍ତି କାହିଁକି ନା ସେମାନେ ବି ମଧ୍ୟ, ତାଙ୍କର ମଧ୍ୟ ଯୁକ୍ତି ଅଛି। ତୁ ଆମକୁ ବାହା ହେଇଥିଲୁ, କଣ ଖାଇବାକୁ ଦବୁ, କେମିତି ରଖିବୁ, କୋଉ କେମିତି ଚଳେଇବୁ, ସେଟା ତୁମର ଦାୟିତ୍ୱ, ତୋ ଦାୟିତ୍ୱ ତୁ ନିର୍ବାହ କରିବୁ, ତେଣୁ ମୁଁ କାହିଁ ସେଥିରେ ମୁଣ୍ଡ ଖେଳେଇବି? ତେଣୁ ଆମେ ତ ପାପର ପୁଣ୍ୟର ଭାଗି ହେଇପାରୁ, ଖାଇବାର ଭାଗି ହେଇପାରୁ, କିନ୍ତୁ ପାପର ଭାଗି ହବ ନା। ସେତିକିବେଳେ ଲୋକଟା ଭିତରେ ପରିବର୍ତ୍ତନ ହଉଛି। ସମସ୍ତେ ସବୁବେଳେ ଦେଖନ୍ତିନି, ସମସ୍ତଙ୍କର ଗୋଟେ ଗୋଟେ ସମୟ ଥାଏ, ବଦଳିବାର ସମୟ ଥାଏ। ତା ପୂର୍ବରୁ ଆପଣ କହିବେ, ମୁଁ ଏଇଠି ଥିଲି, ସବୁ ଥିଲି, କାହିଁକି ପାଠଚକ୍ରକୁ ଆସୁନଥିଲି? ଏଇଠି ରିଲିଫ ସେଣ୍ଟର ପାଖରେ ରହୁଛି, ମୁଁ କାହିଁକି ତାକୁ ବରଂ ମୁଁ ଭାବୁଥିଲି ଲୋକ ସବୁ ପାଲା କରୁଛନ୍ତି, ଫାର୍ସ କରୁଛନ୍ତି। ନାଇଁ, ଯେତେବେଳେ ମାନେ କଣ କରିବେ, ଜଣେ ଯେତେବେଳେ ଆସିବ, ଯେତେବେଳେ ସେ ବିରୋଧ କରିବା ଆରମ୍ଭ କରିବ, ସେତେବେଳେ ଦେଖିବେ ତା ରାସ୍ତା ଖୋଲିବା ଆରମ୍ଭ କଲା, ସେଠି ଖୋଲିବା ଆରମ୍ଭ ହେଲା। ତେଣୁ ଆପଣ ତାକୁ କହିପାରିବେ ନାହିଁ।
ଜଣେ ଲୋକ ଆପଣଙ୍କୁ ଶାସନ କରୁଛି, ଆପଣ କହିପାରିବେ ନା ସିଏ ଆପଣଙ୍କର ଅମଙ୍ଗଳ କରୁଛି ବୋଲିକରି। ସେ ବାଟ ଦେଖାଉଛି, ପତନାତ ତ୍ରାୟତେ ଇତି, ସେ ପତନରୁ ରକ୍ଷା କରୁଛି, ତଳକୁ ଖସି ପଡୁଛନ୍ତି, ସେ ଆପଣଙ୍କୁ ରକ୍ଷା କରୁଛି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଜିନିଷ ଥିବେ କଣ ଯେ ଅହଙ୍କାର ମୁକ୍ତ ହେବେ। ଅହଙ୍କାର ମୁକ୍ତ ହେବେ। ମଣିଷ ମାତ୍ରେ ହିଁ ଭୁଲ। ମଣିଷର ଗୋଟେ ସଂଜ୍ଞା ହଉଛି "To err is human." ଭୁଲ ମଣିଷ ମାତ୍ରେ ହିଁ ହଉଛି ଭୁଲ। ତେଣୁ ସେ ଭୁଲ କରିବା ସ୍ୱାଭାବିକ, ସେ ଭୁଲ କରିବ। ଆପଣ କହିବେ ନା ମୁଁ ସବୁବେଳେ ଠିକ କରୁଛି, ଯୁକ୍ତି କରିବେନି। ତେଣୁ ଯଦି ଜଣେ ଆପଣଙ୍କ ଆଖିରେ ଆପଣଙ୍କର ଅଙ୍ଗୁଠିକୁ ଯେ କିଛି ଦେଖେଇ ଦଉଛି ଯେ ତୁ ଭୁଲ, ତାକୁ ବରଂ ବିଶ୍ୱାସ ନ କରିବେ ଯେ ପ୍ରକୃତରେ ମୋର କୋଉଠି ଭୁଲ ରହିଲା। କିନ୍ତୁ ତା ଉପରକୁ ହେଲା ମାନେ ସିଏ କଣ କରିବ? ସେ ତା ନୀରବ ରହିଯିବ, କିନ୍ତୁ ତୋର ଭୁଲଟା ସଂଶୋଧନ ହବ ନାହିଁ। ତେଣୁ ଏଭଳିଆ ଗୋଟେ ସମୟ ଭିତରେ ସେ କଣ କଲା ନା ଏମିତି ପାପ କରିଛି ଯେ ରାମ ରାମ ପାଟିରେ ପଶୁନି, କିନ୍ତୁ ଗଛଟା ମରା ମରା କହିସାରିଲା ପରେ ତାପରେ ରାମ ରାମ ଆସୁଛି। ତେଣୁ ପରିବର୍ତ୍ତନ ହେଇଗଲା ଯେ ଏତେ ଜୋର ହେଇଗଲା, ରାମାୟଣ ଲେଖିଲା ବାଲ୍ମୀକି ହେଇଗଲା, ବାଲ୍ମୀକି ହେଇଗଲା ରାମାୟଣ ଲେଖିଲା। ମଣିଷ ମାରୁଥିଲା, ଆମେ ତ ତାଠୁ ସେମିତିକା ଏତେ ମାନେ ଘୃଣ୍ୟ କାମ କରିନୁ ନା, ଏତେ ତ ଘୃଣ୍ୟ କାମ କରିନୁ, ଆମେ ବି ବଦଳି ଯିବା ଉଚିତ। କାହିଁକି ବଦଳି ପାରୁନୁ? କାରଣ ବଦଳିବାର ଆଟିଚ୍ୟୁଡ ହିଁ ନାହିଁ, ବଦଳିବାକୁ ଆଟିଚ୍ୟୁଡ ହିଁ ନାହିଁ। କାରଣ ବଦଳିବାର ଅର୍ଥ ନୁହେଁ ଯେ ଆମେ ଯୋଉ ରାସ୍ତାରେ ଚାଲିଛୁ ଆମେ ତାକୁ ଧରି ନେଇଛୁ ଏଇ ରାସ୍ତା ହଉଛି ଠିକ। ତେଣୁ ଏଇ ରାସ୍ତା ଭଗବାନ ଆମକୁ ଦି ପ୍ରକାର ରାସ୍ତା ଦେଖେଇଛନ୍ତି, କିନ୍ତୁ ଆମେ କଣ କରୁଛୁ? ଆମେ ଭାବୁଛୁ ଆମେ ଏଇ ରାସ୍ତାରେ ଚାଲୁଛୁ ମାନେ ଏଇ ଗୋଟିଏ ଜିନିଷ ହିଁ ଠିକ। ଆମେ ତେଣୁ ତାର ଆଜି ଯୋଉ ଲାଇନ ଦୁଇଟି ପଢିଲେ ଆମେ ତା ଭିତରକୁ ଯିବା। କଣ କହୁଛନ୍ତି ଏଠି ଯୋଉ ଆମେ ଆଲୋଚନା କଲା, "Above the world the world creator stand." ଏ ପୃଥିବୀ ଉପରେ ପୃଥିବୀର ଯୋଉ ସ୍ରଷ୍ଟା ମାନେ ସେଇମାନେ ସବୁ ଦଣ୍ଡାୟମାନ ହେଇଛନ୍ତି। "In the phenomenon see the mystic source." ସେଇ ଯୋଉ ରହସ୍ୟମୟ ଯୋଉ ଉତ୍ସ ସେମାନେ ଦେଖନ୍ତି। କେମିତି କଣ ଦେଖନ୍ତି ନା ଯୋଉ ଫେନୋମେନନ ଭିତରେ, ଫେନୋମେନନ ହଉଛି କଣ ନା ବାହ୍ୟ ଦୃଶ୍ୟାବଳୀ ଭିତରେ ସେମାନେ କଣ କରନ୍ତି ଦେଖନ୍ତି। ଫେନୋମେନନ ଅର୍ଥ ହଉଛି ଇନ୍ଦ୍ରିୟ ଦ୍ଵାରା ପ୍ରତ୍ୟକ୍ଷ କରୁଥିବା ଯୋଉ ବସ୍ତୁ ଗୁଡାକୁ ସେମାନେ ସବୁ ଦେଖିପାରନ୍ତି, ଫେନୋମେନନ ସେମାନେ ଦେଖୁଛନ୍ତି। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ପୃଥିବୀର ଉର୍ଦ୍ଧରେ ଦଣ୍ଡାୟମାନ ତାର ସ୍ରଷ୍ଟା ମାନେ ବାହ୍ୟ ଦୃଶ୍ୟାବଳୀ ମଧ୍ୟରେ ସେମାନେ ତାର ଗୁହ୍ୟ ସ୍ରୋତକୁ ଦେଖିପାରନ୍ତି। ବାହାରେ ହଉଛି କଣ ନା ଦୃଶ୍ୟାବଳୀ ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, କିନ୍ତୁ ସିଏ ତା ଭିତରେ ଆଉ ତାର ସତ୍ୟଟାକୁ ଦେଖୁଥିଲେ। ଦେଖନ୍ତୁ, ତୁମେ ଦେଖିଥିଲ ଏମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଗୋଟେ ଜାଗାରେ ମନେକର ଚୋରି ହେଇଗଲା, ମର୍ଡର ହେଇଗଲା, ଗୋଟେ କଣ ହେଇଗଲା, ଗୋଳମାଳ ହେଇଗଲା, ସାଧାରଣ ଲୋକମାନେ ଘର ପାଖ ଲୋକ ଆସିକିରି ପହଞ୍ଚିବେ, ବୁଲୁଥିବେ, କିନ୍ତୁ ଗୋଟେ ସିବିଆଇ ଆସିକିରି ପହଞ୍ଚିବ, ତା ଭିତରୁ କଣ ତନ୍ନ ତନ୍ନ କରି ଗୋଟେ ଖିଅ ଖୋଳେଇକି ସେ ଗୋଟେ କଣ ତା ଭିତରୁ ବାହାର କରିବ, ଚୋରକୁ ଧରିବା ଆରମ୍ଭ କରିବ। ସେ ଗୋଟେଇକି ଧରିବ, କାରଣ ସେ ଆସିଛି ସେଇଥିପାଇଁ, ସେ ଜାଣିଛି, କିନ୍ତୁ ଆମେ ଜାଣିପାରୁନୁ। ସେଭଳିଆ ଆମେ ଯୋଉ ରହୁଛୁ ସେ ବାହାରର ଦୃଶ୍ୟାବଳୀ ଭିତରେ ରହୁଛୁ। ବାହାରେ ଆମକୁ ଯେତିକି ଦେଖାଯାଉଛି ଆମେ କେବଳ ସେତିକି ତର୍ଜମା କରୁଛୁ, ଅଧିକ କିଛି ଆମେ ଜାଣିପାରୁନୁ, ବୁଝିପାରୁନୁ। କିନ୍ତୁ ପ୍ରକୃତରେ ଇଏ ଯୋଉ ସ୍ରଷ୍ଟା ମାନେ ପୃଥିବୀ ଯିଏ ସୃଷ୍ଟି କରିଛନ୍ତି, ଯୋଉ ସ୍ରଷ୍ଟା ମାନେ ଯେ ପୃଥିବୀ ଉପରେ ଠିଆ ହେଇଛନ୍ତି, ତାଙ୍କର ଧର୍ମ ହଉଛି କଣ ନା ସେ ବାହ୍ୟ ଦୃଶ୍ୟାବଳୀ ଯୋଉଟା ଆମେ ଇନ୍ଦ୍ରିୟ ଦ୍ଵାରା ଦେଖିପାରୁଛୁ, ଯୋଉ ଦୃଶ୍ୟାବଳୀ, ସେଗୁଡାକୁ ସେ କଣ କରନ୍ତି ନା ଦେଖନ୍ତି, ଜାଣନ୍ତି, ବୁଝନ୍ତି, ଆନାଲିସିସ୍ କରନ୍ତି ଏବଂ ବୁଝିବାକୁ ପ୍ରୟାସ କରନ୍ତି ଏବଂ ସେମାନେ ଦେଖିପାରନ୍ତି, କାରଣ ସେମାନଙ୍କର ସ୍ରଷ୍ଟା, ସେ ଜାଣିଛନ୍ତି। ଆମେ ଯାହା ପଢିଲେ ତା ଭିତରକୁ ଯିବାକୁ ପ୍ରଚେଷ୍ଟା କରିବା। ନିଶ୍ଚିତ ରୂପେ ଦେବତା ମାନେ ଅଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ, ଏଥିରେ ସନ୍ଦେହ କରିବାର ନାହିଁ। ଦେବତା ମାନେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ କହୁଛନ୍ତି, ଏଇ ଯୋଉ ଦେବଗଣଙ୍କ କଥା କହୁଛନ୍ତି, ଦେବଗଣ ହେଲେ ବିଶ୍ୱାତୀତ ପରମଙ୍କ ଶକ୍ତି। ସେଥିପାଇଁ ପ୍ରଥମେ ଆମକୁ କୁହାଯାଏ, ଶ୍ରୀ ଅରବିନ୍ଦ ଆମକୁ କାଟାଗୋରିକାଲି କହିଛନ୍ତି, "First become God, then worship God." ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତାଙ୍କୁ ପୂଜା କରିବ। କାରଣ ଆମେ ମଣିଷ ରହିଛୁ ବା ସବ୍ ହ୍ୟୁମାନ ଲେବୁଲରେ ଅଛୁ। ତେଣୁ ଆମେ ଯାହାକୁ ପୂଜା କରୁଛୁ କଣ ନା ମନ୍ଦିର ଚାଲି ଯାଉଛୁ, ମସଜିଦ ଚାଲି ଯାଉଛୁ, ଗିର୍ଜା ଚାଲି ଯାଉଛୁ, ସେଠି ଯାଇକି ନଡିଆ କଦଳୀ ନେଇକି ଯାଉଛୁ, ପୂଜା କରିଦଉଛୁ, ପଳେଇ ଆସୁଛୁ। କିନ୍ତୁ ତାର ଉପର ସ୍ତରକୁ ଗଲା ମାନେ ଆପଣ ପ୍ରକୃତରେ ଦେଖିବେ ଦେବତାଙ୍କର ଯୋଉ ବିଭିନ୍ନ କାଟାଗୋରୀ ଅଛି ତାକୁ ଜାଣିବେ। କିନ୍ତୁ ସେ କହୁଛି କଣ ନା ମଣିଷ ଲେବୁଲରେ ରହିକି ଆପଣ କଳ୍ପନା କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ସେ ମଣିଷ ଲେବୁଲରେ ରହିକି ଚିନ୍ତା କରିବାକୁ କହୁନାହାନ୍ତି। "First become God, then worship God." ମନେ କରନ୍ତୁ ପ୍ରଧାନମନ୍ତ୍ରୀର ଘରେ କଣ ହଉଛି, କେମିତି କଣ ଜାଣିବେ? ପ୍ରଧାନମନ୍ତ୍ରୀର ମା ଥିବ, ବାପା ଥିବ, ପିଲା ଥିବ, ତା ସ୍ତ୍ରୀ ଥିବ କି ପୁଅ ଥିବ, ସେମାନେ ତାକୁ ମଧ୍ୟ ତାକୁ ଜାଣିଛନ୍ତି, ଅନ୍ୟମାନେ ତାକୁ ଗେସ୍ କରୁଛନ୍ତି। ଇଭିନ୍ ତାର ଯିଏ ପାଖରେ ଯିଏ ଲୋକଟା ଅଛି, ଯିଏକି ତାକୁ 24 ଘଣ୍ଟା ଗାର୍ଡ କରୁଛି, ଗାଇଡ କରୁଛି, ସିଏ ମଧ୍ୟ ଜାଣିପାରୁନି। ଠିକ ସେଇଭଳିଆ କିଛି କିଛି ଜାଣୁଛନ୍ତି, କିନ୍ତୁ ସାଧାରଣ ଲୋକ ଜାଣିପାରନ୍ତି। ଆପଣ ଏଠି ଅଛନ୍ତି, ପ୍ରଧାନମନ୍ତ୍ରୀ ଯାଇକି ବର୍ତ୍ତମାନ ଗ୍ରୀସରେ ପହଞ୍ଚିଲେଣି, ତାକୁ ଆପଣ କଣ କରିବେ? ତାଙ୍କ ଚାରିପଟରେ, ତାଙ୍କ ସାନ୍ନିଧ୍ୟରେ, ତାଙ୍କ ସାନ୍ନିଧ୍ୟରେ ଯିଏ ରହିଛନ୍ତି ସେଇମାନେ କେବଳ ଜାଣିବେ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ first become God, then worship God. ଯୋଉ ଦେବତାମାନଙ୍କୁ ପୂଜା କରୁଛ ତମେ ଜାଣିନା, ଯୋଉଠି ନାହିଁ ସେଠି ହାବୁଡି ଯାଉଛ, ପୂଜାରେ ବ୍ୟସ୍ତ ରହିଯାଉଛ, ନିଜେ ହବା କଥା ଭୁଲି ଯାଉଛ। କାରଣ ତୁମେ ବି ହଉଛ ଦେବତା, ଏ କଥା ତମେ ଜାଣିନାହ। ତେଣୁ ଏଇ ହଉଛି କଥା। ତେଣୁ ସେଇଥିପାଇଁ କହୁଛନ୍ତି ଦେବଗଣଙ୍କ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଦେବଗଣ ହେଲେ ବିଶ୍ୱାତୀତ ପରମଙ୍କର ଶକ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ଆମକୁ କହିଲେ "First become God, then worship God", ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତାମାନଙ୍କୁ ପୂଜା କରିବ।
କେହି ଜଣେ ତ ପ୍ରଶ୍ନ ପଚାରିବ, ଆମେ ହେଲା ତ ହେଇପାରିବୁ ନ ହେଇପାରିବୁ, ଆପଣ କରିଦେବେ, ସେ କଣ ଆମେ ଚେଷ୍ଟା କରିବୁ, ପ୍ରୟାସ କରିବୁ, ସେଟା ହଉଛି ଡିଫରେଣ୍ଟ ଇସ୍ୟୁ। କିନ୍ତୁ କାହିଁକି ଆମକୁ କହୁଛନ୍ତି ଦେବତା ହେଇଯା ବୋଲିକରି କାହିଁକି କହୁଛନ୍ତି? ତାକୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ବୁଝଉଛନ୍ତି, For the gods are the powers of God. Gods are the powers of God. ଯୋଉ ଦେବତା ହେଇଗଲା ମାନେ ତମେ ଜାଣିବ ସେଇ ଭଗବାନଙ୍କର ମାନେ କଣ ହଉଛି, କ୍ଲବ ଭିତରେ ରହିବ, ତାଙ୍କରି ଶକ୍ତି, ତାଙ୍କରି ସାମର୍ଥ୍ୟ। ଆଉ ମଣିଷ ହେଲେ ତମେ ତ ମୂଳରୁ ଦେବତା ହେଇନି, ଦେବତା ମାନଙ୍କ କ୍ଲବକୁ କେମିତି ଯିବ, କେମିତି କଣ ଦେଖିବ? ତମେ ଯାଉଛ ଚନ୍ଦ୍ରାୟଣ 3 ଦେଖିବା ପାଇଁ ନା? ହଁ, ଘରେ ବସିକରି ଟିଭିରେ ଦେଖ। କିନ୍ତୁ ଯୋଉମାନେ ସେ ଗ୍ରୁପରେ ଅଛନ୍ତି, ଯୋଉମାନେ ଇସ୍ରୋରେ ଚାକିରି କରିଛନ୍ତି, ଯେତେବେଳେ ଯୋଉମାନେ ସେଠିକାର ମେମ୍ବର, ମେ ବି ସେମାନେ ଗାର୍ଡ ହେଇପାରନ୍ତି, ସିକ୍ୟୁରିଟି ଗାର୍ଡ ହେଇପାରନ୍ତି, ନହେଲେ ପିଅନ ହେଇପାରନ୍ତି, ଡିରେକ୍ଟର ହେଇପାରନ୍ତି। କିନ୍ତୁ ଯେହେତୁ ସେମାନେ ତାଙ୍କ ଫ୍ୟାମିଲିର, ସେମାନେ ଯାଇକି ବସୁଛନ୍ତି। ତେଣୁ ସେଇଭଳିଆ ଯେତେବେଳେ ଗଡ୍ସ ହେଇଯିବ, you are the powers of God, gods are the powers of God. ଭଗବାନଙ୍କର ଶକ୍ତି ହଉଛନ୍ତି ସେଇ ପରମ ଯୋଉ ବିଶ୍ୱାତୀତ ସତ୍ତା ଅଛନ୍ତି, ତାଙ୍କରି ଶକ୍ତି ହଉଛନ୍ତି। ତେଣୁ ଯେତେବେଳେ ଆମେ ଦେବତା ହେଇଯିବ, ତେଣୁ ସେଇ ସଂସ୍ପର୍ଶ ରହି, ସେଇ ଚେତନା ରହିବ ଏବଂ ତାଙ୍କର ଶକ୍ତି ହେଇକରି, ତାଙ୍କ ଶକ୍ତିମତ୍ତା ଭିତରେ ଶକ୍ତି ହେଇକରି କାମ କରିବ। ସେଇଥିପାଇଁ କହୁଛନ୍ତି ସାଧାରଣ ଚେତନାରୁ ଉର୍ଦ୍ଧ୍ୱକୁ ଯାଅ। ଶ୍ରୀ ଅରବିନ୍ଦ କହୁଛନ୍ତି ଦେବଗଣ ହଉଛନ୍ତି ବିଶ୍ୱାତୀତ ପରମଙ୍କର ଶକ୍ତି। ସେ ନାସାର ଶକ୍ତି ନୁହଁ କି ସେ ଆମର ଇଣ୍ଡିଆନ ନାଭାଲ ଶକ୍ତି ନୁହନ୍ତି କି କାହାର କେମିତି ଶକ୍ତି ନୁହନ୍ତି। ସେମାନେ ବିଶ୍ୱାତୀତ ପରମଙ୍କ ଶକ୍ତି। ସେମାନେ ବିଶ୍ୱ ସ୍ରଷ୍ଟା ଏବଂ ବିଶ୍ୱ ବ୍ୟବସ୍ଥାର ପରିଚାଳକ। ସେଇଥିପାଇଁ କହୁଛନ୍ତି ଆପଣଙ୍କର ପ୍ରମୋସନ ହେଇଯିବ। ଆପଣ ଯେତେ ଚିତ୍କାର କରନ୍ତୁ, ଆପଣଙ୍କର ଯେତେ ଭାବୁ ଆପଣଙ୍କର କନଷ୍ଟିଚୁଏନ୍ସିରେ ଥାଉ, କିନ୍ତୁ ଏମଏଲଏଟା ହେଇ ନ ହେଇଛନ୍ତି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଯାଇ ସେକ୍ରେଟାରୀ ଆପଣଙ୍କର ମତ ବିନିମୟ କରିପାରିବେ ନାହିଁ। ଯେହେତୁ ଏମପି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯାଇକି ପାର୍ଲାମେଣ୍ଟରେ ବସିପାରିବେ ନାହିଁ। ସେକେଣ୍ଡ ଅପସନ ଅଛି ଆପଣଙ୍କ ପାଇଁ, ଏମଏଲସି ହେଇଥିବେ, ରାଜ୍ୟସଭା ଏମପି ହେଇଥିବେ, କିନ୍ତୁ ସେଠି ହଉଛି କଣ ନା ଭଗବାନ ସୁନା କଳସ ଢାଳିଲେ ଆପଣ ଯାଇକି ସେଠି 6 ବର୍ଷ ପାଇଁ ଯିବେ, ନହେଲେ ସମ୍ଭବ ନୁହେଁ। ତେଣୁ ଏଇ ଯୋଉ କଣ ହଉଛି, ବିଶ୍ୱର ସ୍ରଷ୍ଟା ଏବଂ ବିଶ୍ୱ ବ୍ୟବସ୍ଥାର ପରିଚାଳକ ହଉଛନ୍ତି ସେଇମାନେ। ତାପରେ ଶ୍ରୀ ଅରବିନ୍ଦ ଦେବତାମାନଙ୍କ ବିଷୟରେ କହୁଛନ୍ତି, Of course the gods exist. ବାସ୍ତବରେ ଭଗବାନ ଦେବତାମାନେ ଅଛନ୍ତି, ନିଶ୍ଚିତ ଭାବରେ ଦେବତାମାନେ ଅଛନ୍ତି। କହିବାକୁ ଗଲେ ଶକ୍ତି ସକଳ ବି ଅଛନ୍ତି, ଶକ୍ତି ସକଳ ବି ଅଛନ୍ତି, ଯାହା ବିଶ୍ୱର ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି ଏବଂ ସେମାନେ ଦିବ୍ୟ କ୍ରିୟାକୁ ସେମାନେ କଣ କରନ୍ତି, କ୍ରିୟାତ୍ମକତାକୁ ପ୍ରେରଣ କରନ୍ତି। ଗୋଟେ ଚମତ୍କାର ଭାବରେ ସେ ଇଂରାଜୀଟା ବଢିଆ ମାନେ ଏକ୍ସାଇଟିଂ ହେଇଛି, ଶୁଣିବା ଆରମ୍ଭ କରନ୍ତୁ। Of course the gods exist. ଦେବତା ମାନେ ନିଶ୍ଚିତ ଭାବରେ ସେମାନେ ରହୁଛନ୍ତି। That to ସେ, ଯଦି କହିବାକୁ ଯାଏ କଣ ହବ, there are powers that stand above the world. ଏମିତି କିଛି ଶକ୍ତି ଅଛି ପୃଥିବୀର ବାହାରେ, ଉପରେ ସେମାନେ ସବୁ ଦଣ୍ଡାୟମାନ କରୁଛନ୍ତି। And transmit the divine workings. ଭଗବାନଙ୍କର ଯୋଉ ପରିକଳ୍ପନା, ତାଙ୍କର ଯୋଉ କ୍ରିୟାଧାରା, କ୍ରିୟାତ୍ମକତାକୁ ସେମାନେ ପ୍ରେରଣ କରୁଛନ୍ତି, ସେଇମାନେ ପ୍ରେରଣ କରୁଛନ୍ତି। ଆପଣଙ୍କର ଯଦି ମନେ କରନ୍ତୁ ଓଡ଼ିଶାରୁ ମନ୍ତ୍ରୀ ଅଛନ୍ତି ତିନି ଜଣ, ତେଣୁ ହଠାତ୍ ଯୋଉ ରେଲୱେ ପ୍ରୋଗ୍ରେସ ହଉଛି, ହଉଛି, ସିଏ ହଉଛି, ଓଡ଼ିଶା କଣ ଆଗରୁ ଗୋଟେ ରେଲୱେ ମାନେ ଗୋଟେ ମ୍ୟାପରେ ଯାଉଥିଲା କି? ଓଡ଼ିଶାକୁ କିଏ ଚିହ୍ନୁଥିଲେ କି? ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଆସିକି ଏଇଭଳିଆ ହେଲାଣି, ଗୋଟେ ବଦଳି ଯାଇ ପହଞ୍ଚିଲାଣି। କାହିଁକି ନା ଲୋକମାନେ କହୁଛନ୍ତି ଏମିତି ଓଡ଼ିଶାରେ ଗୋଟେ ସ୍ଥିତି ଅଛି, ଭୌଗୋଳିକ ସ୍ଥିତି ଅଛି, ଯୋଉଥିପାଇଁ ସେମାନେ କରିବାକୁ ବାଧ୍ୟ। କାହିଁକି ନା ଏପଟରେ ଅଛନ୍ତି, ସେପଟରେ କାଲକାଟା, ଏପଟରେ ଚେନ୍ନାଇକି କନେକ୍ସନ କରୁଛି, ତେଣୁ କଣ କରୁଛି, ସେପଟେ ଆନ୍ଧ୍ରପ୍ରଦେଶକୁ କନେକ୍ସନ କରୁଛି, ସେପଟରେ ଛତିଶଗଡ଼। ତେଣୁ ୟାକୁ ସେମାନେ କହୁଥିଲେ ୟାକୁ ପରିବର୍ତ୍ତନ କରିବା ପାଇଁ ବା ୟାକୁ କଣ କହୁଛି ରୂପ ଦବା ପାଇଁ ବା ଡେଭଲପ କରିବା ପାଇଁ ବାଧ୍ୟ। ଏଇଭଳିଆ ଶବ୍ଦ ଆସିଲା, ଆପଣ ବାଧ୍ୟ, ତାକୁ ଇଏ କରିବା ପାଇଁ ବାଧ୍ୟ କରିବ, ହେଇଯିବ। ତେଣୁ ଏଠି ଯେମିତି କହୁଛନ୍ତି, ଯେମିତି ମଝିରେ ରହିକିରି ସେ କରୁଛନ୍ତି। ତେଣୁ ଆପଣଙ୍କର ଯେତେବେଳେ ପାୱାର ହେଉଛି, ଆପଣଙ୍କର ବର୍ତ୍ତମାନ ତାପରେ ଅଧିକ ଡେଭଲପମେଣ୍ଟ ହେଉଛି। କାହିଁକି ନା ଆପଣଙ୍କର ମିନିଷ୍ଟର, ରେଲୱେ ମିନିଷ୍ଟର ଯିଏ, ସେ ହେଉଛନ୍ତି ଆପଣଙ୍କର ଓଡ଼ିଶା ଷ୍ଟେଟ କୋଟାର। ଠିକ ସେଇଭଳିଆ ଦେବତା ମାନେ ଯିଏ ଉପରେ ତିଆରି ହେଇଛନ୍ତି, ସେ ହେଉଛନ୍ତି ବିଶ୍ୱର ସ୍ରଷ୍ଟା, ଉପରେ ଠିଆ ହେଇଛନ୍ତି। ଠିଆ ହେଇକିରି କଣ କରୁଛନ୍ତି ନା ଯୋଉ ଭଗବାନଙ୍କର ଯୋଉ କ୍ରିୟାତ୍ମକତା, ସେମାନେ ପ୍ରଥମେ କହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଅଛନ୍ତି, ସେମାନେ ବିଶ୍ୱାତୀତ ପରମଙ୍କର ଶକ୍ତି, ସେମାନେ ସ୍ରଷ୍ଟା, ସେମାନେ କହୁଛନ୍ତି ବିଶ୍ୱର ସ୍ରଷ୍ଟା ଏବଂ ବିଶ୍ୱ ବ୍ୟବସ୍ଥାର ପରିଚାଳକ। ପୃଥିବୀର ଉପରେ ସେମାନେ ପୃଥିବୀକୁ ତିଆରି କରି ତା ଉପରେ ରହିଛନ୍ତି। ସେମାନେ କଣ କରୁଛନ୍ତି? ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି ଏବଂ ସେମାନେ ଭଗବାନଙ୍କର ଯୋଉ କ୍ରିୟାତ୍ମିକତା, ବିଶ୍ୱର ଯୋଉ କ୍ରିୟାତ୍ମିକତା, ଦିବ୍ୟ କ୍ରିୟାତ୍ମିକତାକୁ ସେମାନେ ପ୍ରେରଣା କରନ୍ତି। ସେଠୁ ଆଣିକିରି ଆପଣଙ୍କୁ ପଠେଇବେ, ଯୋଉଟା କି ଆସିକିରି ପୃଥିବୀ ପକ୍ଷରେ କାମ କରିବ। ତାଙ୍କର କାମ ହଉଛି ସେଇଆ। ତେଣୁ ଯେତେବେଳେ ଆପଣ ସିଏ ସ୍ତରକୁ ଯେତେବେଳେ ଚାଲିଯିବେ, ଦେଖିବା ଆରମ୍ଭ କରିବେ, ଇନ୍ଦ୍ରିୟଗତ ବୋଧରୁ ଯେତେବେଳେ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବେ, ଯୋଉ ଇନ୍ଦ୍ରିୟ ବହିର୍ଭୂତ ଜିନିଷ ଗୁଡାକୁ ଯେତେବେଳେ ଆପଣ ଯେତେବେଳେ କଣ କରିବେ, ଦେଖିବା ଆରମ୍ଭ କରିବେ, ଶୁଣିବା ଆରମ୍ଭ କରିବେ, ତାର ସଂସ୍ପର୍ଶରେ ଆସିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଗୋଟେ କଣ ହଉଛି ନା ଗୋଟେ ମାନେ ସେ ଯୋଉ ରିଅଲାଇଜେସନ, ସେ ହଉଛି କଣ ନା ଦେବତ୍ୱର ଗୋଟେ ଭିନ୍ନ ଲୋକ ରିଅଲାଇଜେସନ, ସେ ଗୋଟେ ଭିନ୍ନ ସ୍ତରର ରିଅଲାଇଜେସନ କଣ ହଉଛି ନା ଆମ ପାଇଁ ଆମେ ଦେଖିବାକୁ ଆରମ୍ଭ କରିବା। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ଦେବତା ମାନେ ପରମଙ୍କର ମୂଳ ଶକ୍ତି ଏବଂ ମୂଳ ଏବଂ ଶକ୍ତି ଆମ ଭିତରେ ରହୁନି। ମ୍ୟାନ୍ is ଗଡ, କିନ୍ତୁ ରହିଛି କେମିତି? In disguise, hidden in disguise, ଲୁଚିକି ରହିଛି। ଆମେ ହଉଛୁ ପ୍ରକୃତରେ ଭଗବାନ, କିନ୍ତୁ ଆମେ କଣ କରୁଛୁ ନିଜର ଭଗବାନ କେତେ ଜଣ ଲୋକ ଜାଣିଛନ୍ତି, କେତେ ଜଣ ଜାଣିନାହାନ୍ତି।
ଜାଣିଛନ୍ତି କଣ ଏଇଟା କଣ ଭୁଲ ଜିନିଷ ଅଛି, ମିଛ ଜିନିଷ ଅଛି ଜାଣିବା ପାଇଁ। କିନ୍ତୁ କଣ ହଉଛି, କେତେ ଜଣ ଲୋକ ଆପଣଙ୍କୁ ଯଦି ପଚାରନ୍ତି, ଟୁ ସମ୍ ଏକ୍ସଟେଣ୍ଟ ଆପଣ କାପାବୁଲ ହେଲେଣି, ଆପଣ ଯୋଗ୍ୟ ହେଲେଣି, ଆପଣ ନିଜକୁ କହିବେ ଯେ ହଁ ମୁଁ ହୁଏତ, ମାନେ ଓପନଲି କହିବେ ବା ନିଜେ ସ୍ୱୀକାର କରିବେ ଯେ ହଁ ମୁଁ ହଉଛି ମୋ ଭିତରେ ଭଗବାନଙ୍କର ଅଂଶ ଅଛି। କିନ୍ତୁ କଥା ହଉଛି ଆପଣଙ୍କ ଠାରୁ ହୁଏତ ବହୁତ ଜ୍ଞାନୀ ମାନିଥିବେ, ସେମାନେ କାହିଁକି ସ୍ୱୀକାର କରିବେ? କଣ ଦରକାର ଅଛି? ସେମାନେ ତାଙ୍କ ରାସ୍ତାରେ ଅଛି, ଆମେ ଗୋଟେ ମଣିଷ ହେଇକି ରହିଛୁ। କିନ୍ତୁ ଆମେ ରହିଛୁ କଣ, ମ୍ୟାନ୍ is ଗଡ୍, କିନ୍ତୁ ହାଇଡିଂ ହିମସେଲ୍ଫ ଇନ୍ ଡିସଗାଇଜ, ଲୁଚେଇକି ରଖିଛି ନିଜର ପ୍ରକୃତି ଭିତରେ ନିଜକୁ ଲୁଚେଇ ରଖିଛି। କଣ କହୁଛି, ଲୁଚେଇକି ରଖିଛି ମାନେ ବାହାରକୁ ଆସୁନି, ଆଉ କଣ କନସିଲ ହେଇକି ରହିଛି, ବଟ୍ ଆସୁନି, ବାହାରକୁ ଆସୁନି, ରିଭିଲ କରୁନି। ତେଣୁ ଏଠି କହୁଛନ୍ତି ଦେବତା ମାନେ ପରମଙ୍କର ମୂଳ ତତ୍ତ୍ୱ ଏବଂ ଶକ୍ତି ତାଙ୍କୁ ପ୍ରଥମେ ତିଆରି କରିଛନ୍ତି, ତାପରେ ଏଇ ଜିନିଷ ଆମେ ଏସବୁ ଜିନିଷ ଆସିକି ପହଞ୍ଚୁଛି, ତା ପରବର୍ତ୍ତୀ ସମସ୍ତରେ ମଣିଷ ଆସୁଛନ୍ତି। ସେମାନେ ହେଲେ ବିଶ୍ୱର ନିର୍ମାତା ଏବଂ ବିଶ୍ୱର ଅଧ୍ୟକ୍ଷତା କରନ୍ତି। ବିଶ୍ୱର ନିର୍ମାତା ଏବଂ ପ୍ରିଜାଇଡ ଓଭର the world, ବିଶ୍ୱ ଉପରେ ସେମାନେ କଣ କରୁଛନ୍ତି ନା ଅଧ୍ୟକ୍ଷତା କରୁଛନ୍ତି। ସେମାନଙ୍କର ଶକ୍ତି ଏବଂ ବୈଶିଷ୍ଟ୍ୟକୁ ବିଶ୍ୱରେ ପ୍ରୟୋଗ କରନ୍ତି। ପ୍ରୟୋଗ କରିବେ କେମିତି କଣ ହବ? ଆପଣଙ୍କ ପାଖରେ ସିନା ଅଛି ବୋଲିକି ଆପଣ ଦଉଛନ୍ତି ନା, ଦୁନିଆରେ କଣ କେହି ଦାନ କରିପାରନ୍ତିନି? ଦାନ କରିବାର କଣ ଇଚ୍ଛା ନାହିଁ? ଅନେକ ଲୋକ ଅଛନ୍ତି କର୍ଣ୍ଣ ଭଳି ଦ ଗ୍ରେଟ୍ ଗିଭର, ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କୁ ତ କାହିଁ ଟପି ନାହାନ୍ତି? ଟାଟା ଏବେ ଭାରତର ପାର୍ଲିଆମେଣ୍ଟ ନୂଆ ପାର୍ଲିଆମେଣ୍ଟ ଘର ତାଙ୍କୁ ଦେଇଦେଲା, ଦେଖିଦେଲା। ବର୍ତ୍ତମାନ ଏ ଯୋଉ କନଭେନସନ ହଲ୍ ଇଏ ସବୁ ଅଛି, ସେପ୍ଟେମ୍ବରରେ ଯୋଉ ହବ G20 ସମ୍ମିଳନୀ ହବ, ସେଟା ବର୍ତ୍ତମାନ ଚାଲିବ, ଜଣେ ଦାନ କରିଦେଲା। କିନ୍ତୁ କାହିଁକି କର୍ଣ୍ଣ ଦ ଗ୍ରେଟ୍ ଗିଭର ବୋଲି ଆଜି ମହାଦାନୀ କର୍ଣ୍ଣ ବୋଲିକିରି ଆଜି ପର୍ଯ୍ୟନ୍ତ ହେଇଛି, ତାଙ୍କ ରେକର୍ଡ କେହି ଭାଙ୍ଗି ପାରୁନି। ମହାଦାନୀ ବଳିଙ୍କ କଥା କହୁଛନ୍ତି, ସିଏ ତାଙ୍କ କାହିଁ ଭାଙ୍ଗି ପାରୁନି? ଏତେ ଅହଙ୍କାରୀ ଆସୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି, ମରୁଛନ୍ତି, କଣ ନାହିଁ କଣ ହଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଅତି ମାନେ ଚକୌରବା ଦୁର୍ଯ୍ୟୋଧନ ଭଳି ମହାମାନୀ ବୋଲିକିରି କେହି କହିପାରୁନାହାନ୍ତି। କାହିଁକି ସବୁ ରହିଛି? ଏତେ ସତୀ ବାହାରୁଛନ୍ତି ପୃଥିବୀରେ, କଣ ସମସ୍ତେ କଣ ଅସତୀ? ସମସ୍ତେ କଣ ରାସ୍ତା ବାହାରକୁ ଚାଲି ଯାଉଛନ୍ତି? କିନ୍ତୁ ସତୀ ଅନୁସୂୟା ତାଙ୍କ ରେକର୍ଡ ଏପର୍ଯ୍ୟନ୍ତ ଭଙ୍ଗା ଯାଇପାରୁନି, କାହିଁକି ହେଇଯାଉଛି? ଆମେ ହୁଏତ ଠିକ ଅଛି, ଭଗବାନଙ୍କର ସେଥିରେ ଅଛି, ହାତ ଅଛି, ସେ ତାଙ୍କୁ କରୁଛନ୍ତି, ଜାଣୁଛନ୍ତି, ଠିକ ଅଛି, କିନ୍ତୁ ଅନ୍ତତଃ ଚେଷ୍ଟା ତ କରିବା, କିଛିଟା ତ ଚେଷ୍ଟା କରିବା। ସବୁ ଯାକ ଆମ ପାଖରେ ସମ୍ଭବ ନୁହେଁ। ଆମେ ଯାହା କହୁଛୁ ଗୋଟେ ଘଣ୍ଟାରେ ମୁଁ ଆପଣଙ୍କୁ ଯାହା କହୁଛି, ପ୍ରାକ୍ଟିକାଲି କଣ ମୁଁ ଜାଣୁଛି, ଭାବୁଛି ହେଇଯାଏ। ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ୍, ଯଦି ନହବ ବୋଲିକିରି କିଛି ନାହିଁ, ଠିକ ଅଛି, ହେଇଯାଇପାରେ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ରାତାରାତି ହେଇଯିବ ବୋଲିକି ଆମେ ଆଶା କରିକି ନା ଯଦି ନହବ ମୁଁ ଛାଡ଼ି ଦେଇକିରି ପଳେଇ, ଏକଥା କେବେ କରିବା ନାହିଁ। It is not expected at all. ଏ ଜିନିଷ ଆମେ କରିବା ଉଚିତ ନୁହେଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ ଯେ ସମୟ କଣ ହଉଛି। It has got its steps. ଆମେ ଚାଲିଛୁ, ବିବର୍ତ୍ତନରେ ଚାଲିଛୁ, ସେ ଧାରାକୁ ଆମେ ଅନୁସରଣ କରୁଛୁ। ତେଣୁ ଗୋଟେ ସ୍ତର ଆସିକରି ପହଞ୍ଚିବ, ସେତେବେଳେ ନିଶ୍ଚିତ ଭାବରେ ହବ। କିନ୍ତୁ ଯଦି ଆପଣ କନସିୟସ୍ ହେଇକରି ଯିବା ଆରମ୍ଭ କରିବେ, ନ୍ୟାଚୁରାଲି ଆଗକୁ ଯିବେ, ନ୍ୟାଚୁରାଲି ଆଗକୁ ଯିବେ। ସକାଳୁ ସକାଳୁ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯାଇକରି ବୁଲିକି ପଳେଇ ଆସୁଛନ୍ତି, 2 କିଲୋମିଟର 4 କିଲୋମିଟର ବୁଲିକିରି ପଳେଇ ଆସୁଛନ୍ତି। ତେଣୁ ଯେତେବେଳେ ଗଲେ ଚଳିବ, ରାତି 4ଟା ବେଳେ ଗଲେ ଚଳିବ, 6ଟା ବେଳେ ଗଲେ ଚଳିବ। କିନ୍ତୁ ଏଠି ଯୋଉଠି ଯାଉଛନ୍ତି 5:30 ବେଳେ ଟ୍ରେନ୍ ଅଛି, ଆପଣଙ୍କୁ ଧରିବାକୁ ପଡିବ। 6ଟା ବେଳେ ଫ୍ଲାଇଟ୍ ଅଛି, ଧରିବାକୁ ପଡିବ। ସେତେବେଳକୁ ଆଉ ମନ ଇଚ୍ଛା ଏମିତି 7ଟା ବେଳେ ଉଠିକି, 6ଟା ବେଳେ ଫ୍ଲାଇଟ୍, 7ଟା ବେଳେ ଉଠିଲେ କେମିତି କଣ ଯାଇ ପହଞ୍ଚିବେ? ସେମାନଙ୍କର ଶକ୍ତି ଏବଂ ବୈଶିଷ୍ଟ୍ୟକୁ ସେମାନେ କଣ କରନ୍ତି? ବିଶ୍ୱରେ ପ୍ରୟୋଗ କରନ୍ତି ଏବଂ ଏହା ପରିଚାଳନା କରନ୍ତି। କେତେ ପାୱାରଫୁଲ ଜାଣିବ। ଘରେ ଯାହା କରନ୍ତୁ ଯାହା କରନ୍ତୁ ସେଟା ମ୍ୟାଟର ନୁହେଁ। ମ୍ୟାଟରଟା କୋଉଟା ହଉଛି ନା ଯେତେବେଳେ ଯାଉଛନ୍ତି, MLA ହଉଛନ୍ତି, MP ହଉଛନ୍ତି, ସେଠି ଭୋଟ ଦଉଛନ୍ତି, କଣ ନାହିଁ ସବୁ କଣ କରୁଛନ୍ତି, ସେଠି ଇଏ ହଉଛି ଆପଣଙ୍କର ତର୍ଜମା ହଉଛି, ଡିବେଟରେ ଭାଗ ନେଉଛନ୍ତି, ବଦଳଉଛନ୍ତି, ବିଭିନ୍ନ ପ୍ରକାର କମିଟି ଅଛି, ସେ କମିଟି ଆପଣଙ୍କୁ ଅନୁଧ୍ୟାନ କମିଟି କରୁଛନ୍ତି, ତା ଭିତରେ ବସିକି ସେଠୁ ଆପଣଙ୍କର ମାନେ ମତ ବିନିମୟ କରୁଛନ୍ତି, କେତେ ଜିନିଷ କରୁଛନ୍ତି। କିନ୍ତୁ ଏଠି ଥିଲାବେଳେ କଣ ହଉଥିଲା? ଏଠି ଥିଲାବେଳେ କଣ, ଘରେ ଥିଲା କିଛି ନଥିଲା। ଆଗକୁ ଯାଇକିରି ଗୋଟେ ଟିକେ ପଲିଟିକ୍ସ କଲେ, ସେତେବେଳେ କଣ କଲା, କୋଉଠି ଯିବା, ଭୋଜିପତ୍ର କରିବା, କାହାର ଭଲ ମନ୍ଦ ସବୁ ବୁଝିବା, ସେଥିରେ ରହିଲେ। ଯେପରି ଯେତେ ଯେତେ ଉର୍ଦ୍ଧ୍ୱକୁ ଯାଉଥିବେ ସେଇ ଅନୁପାତରେ ଚେତନା ବିବର୍ତ୍ତିତ ହଉଥିବ। ଆପଣ କହିବେନି ଯେ ନେସେସାରିଲି ପଲିଟିକ୍ସ କଲେ ଏଇଆ ହବ ବୋଲିକିରି, ସେମିତି କହିବେନି। ଆପଣ ଆସିଛନ୍ତି ସେ ଜିନିଷ ନାହିଁ, ଆପଣଙ୍କର କାମ ହଉଛି ଅଲଗା। ତେଣୁ ଯେତେବେଳେ ଆସିଛନ୍ତି ତାକୁ ସେଇ ଜିନିଷକୁ କେମିତି ଡେଭଲପ କରିବେ, କାରଣ ତ ମଣିଷ ହବାକୁ ପଡିବ। ମୁଁ ତ ସେଠୁ ମୂଳରୁ ତ କ୍ୱାଲିଫାଇ କରିପାରିବିନି। ଗୋଟେ ଚାକିରି ପାଇଁ ଯଦି ଆପଣ ଆପ୍ଲାଏ କରିବେ, ସେଥିପାଇଁ ଗ୍ରାଜୁଏସନଟା ନିହାତି ଦରକାର। ତେଣୁ ମୁଁ ତ ଗ୍ରାଜୁଏସନ ହେଇଛି, ମୁଁ ତ ଆପ୍ଲାଏ ବି କରିପାରିବିନି। ଗ୍ରାଜୁଏସନ ହେଲେ IAS ପାଇବେ ତାର କିଛି ମାନେ ନାହିଁ, PO ପାଇବେ ତାର ମାନେ ନାହିଁ, କିନ୍ତୁ ଇଲିଜିବିଲିଟି ହଉଛି ତାକୁ ଆପ୍ଲାଏ କରିବାର ଇଏ ହଉଛି କଣ ନା ଏତିକି। ତାପରେ ସେ କହିଥିବ ଗ୍ରାଜୁଏସନଟା ହେଇଥିବ, କିନ୍ତୁ 80% ମାର୍କ ଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଏମିତି ଅନେକ ଲୋକ 80% ରଖିଛନ୍ତି, ତା ଭିତରେ ଆପଣଙ୍କୁ ପରୀକ୍ଷା ଦେଇକି ମୂଳରୁ ତ କ୍ୱାଲିଫାଇ କରୁନି, ଇଲିଜିବଲ ନୁହେଁ ସେଠି ପକେଇବା ପାଇଁ। ସେଥିପାଇଁ କହୁଛନ୍ତି first become God then worship God. ସେମାନେ କଣ କରନ୍ତି? ସେମାନେ କଣ କହୁଛନ୍ତି? ନିଜସ୍ୱ ଅମର ଉଚ୍ଚତାରୁ ସେଇ ପ୍ରତିଭାସିକ ଜଗତକୁ ଦେଖନ୍ତି, ଉପରୁ ଦେଖୁଛନ୍ତି। ପ୍ରତିଭାସିକ ମାନେ ଯାହା ଦେଖାଯାଉଛି, ଆପାରେଣ୍ଟ ୱାର୍ଲଡ। ବାସ୍ତବ ୱାର୍ଲଡ କଣ? ଯୋଉଥିରେ ଆମେ ତାକୁ ଦେଖୁଛୁ। ଆପଣ ଯୋଉ ହାତରେ ଯୋଉଟା ବର୍ତ୍ତମାନ ଅଛି, ଯୋଉ ବହି ଖଣ୍ଡ ଅଛି, ସିଏ ହଉଛି ରିଅଲ। ପ୍ରତିଭାସିକ କଣ ଦେଖୁଛନ୍ତି? ଯୋଉଟା କି ଦେଖାଯାଉନି, ଦେଖାଯାଉଛି ଗୋଟେ ଏମିତି କଣ ହେଇଥିବ, ଆପିୟରାନ୍ସ ବହି ଭଳିଆ ଦେଖାଯାଉଛି। ସେଇଭଳିଆ ପ୍ରତିଭାସିକ ଜଗତରେ ଆମେ ସବୁ ବୁଲୁଛୁ। କିନ୍ତୁ ଦେବତା ମାନେ ହଁ ହେଇଥିବ, ଏମିତି ହେଇଯାଇପାରେ, କାଲି ନ ହେଇ ବି ପାରେ।
କିନ୍ତୁ ଦେବତା ମାନେ କହୁଛନ୍ତି ନାଇଁ, କଣଟା ଘଟୁଛି ତାକୁ ବାସ୍ତବରେ ଦେଖୁଛନ୍ତି, ତାଙ୍କର ସେ ଦୃଷ୍ଟି ଅଛି। ସଞ୍ଜୟ ଯେମିତି କଣ କରୁଥିଲା, ମହାଭାରତ ଯୁଦ୍ଧକୁ ଦେଖୁଥିଲା ଏବଂ ଅନ୍ଧ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଥିଲା, ଠିକ ସେଇଭଳିଆ ଆଉ କେହି ଦେଖିପାରୁନଥିଲେ କଣ ହଉଛି ଏପଟେ, କଣ ହଉଛି ସେପଟେ, କଣ ହଉଛି, ଏ ସବୁ ଯାକ ଦେଖୁଥିଲା, ବର୍ଣ୍ଣନା କରୁଥିଲା। ସେଇ ସ୍ତରକୁ ତ ଯିବାକୁ ପଡିବ। ଆପଣ ତାକୁ କହିବେ କାହିଁକି ମାନେ ଏତେ ଲୋକ ଥିଲେ, କାହିଁକି ସେଇ ସଞ୍ଜୟକୁ ମିଳିଲା, ଯାହାକୁ କି ଆପଣ ତା ଆଗରୁ କିଛି ଜାଣିନଥିଲେ, ହଠାତ୍ ସଞ୍ଜୟକୁ ସେ ଦୃଷ୍ଟି ମିଳିଯାଉଛି। ଏତେ ବଡ ବଡ ଭକ୍ତ ଥିଲେ, ଏତେ ବଡ ବଡ ଭଗବାନଙ୍କୁ ଜାଣିଥିବା ଲୋକ ଥିଲେ, ତାଙ୍କର କାହିଁକି ହଉନଥିଲା? କାରଣ ତାର କୋଉ ପୁଣ୍ୟ ଥିଲା, ତା ଭିତରେ କଣ ପ୍ରସ୍ତୁତି ଥିଲା, କେବଳ ଭଗବାନ ଜାଣିଛନ୍ତି, ସେଇଆକୁ ଦେଇଛନ୍ତି। ଆପଣ କହିବେ ନା ଯେ ମୁଁ ତାଠୁ ବଡ ରାଜା କୂଳରେ ଜନ୍ମ ହେଇଛି, ଏମିତି ମୋର କାହିଁକି ହେଲାନି? ସେମିତି କିଛି କହିପାରିବେନି। କେତେ ଜନ୍ମରେ ସେମାନେ ପୁଣ୍ୟ କରିକି ଏଠିକି ଆସିଛନ୍ତି। ପ୍ରତିଭାସିକ ଜଗତକୁ ସେମାନେ ଦେଖନ୍ତି। ପୃଥିବୀରେ ଘଟୁଥିବା ଘଟଣା ଏବଂ ତାର ନାନା ପରିସ୍ଥିତିର ଉତ୍ସକୁ ମଣିଷ ଜାଣିପାରେ ନାହିଁ। କୋଉଠୁ ହେଇଛି ଆପଣ କହିପାରିବେନି, କିଛି କହିପାରିବେ ନାହିଁ। ଗୋଟେ ଯେମିତି କହନ୍ତି ନାହିଁ, କହିବେ ଏବେ ଟିକେ ଟିକେ ବଦଳି ଗଲାଣି। ଗୋଟେ ସମୟରେ କଣ ରାସ୍ତାରେ କିଏ ଗୋଟେ ମାରିକିରି କାହାକୁ ଛୁରୀ ମାରିକି ଫୋପାଡ଼ି ଦେଇକି ପଳେଇ ଯାଇଥିବ, ସେଠୁ ତାପରେ ଲୋକ ପାଟିଗୋଳ କରିବେ। କିଛି ଦିନ ଗଲା ପରେ ଦେଖିବେ ଲୋକ ସେଠୁ ପୋଲିସ ଆସିବ, ଗୋଡ଼ାଗୋଡ଼ି କରିବ, ଧରାଧରି କରିବ, ଆକୁ ଧର ତାକୁ ଧର, ଏମିତି ସବୁ କରିଦବ। କି ତାପରେ ଯେତେବେଳେ ସେ କିଛି ଲୋକ ଯେତେବେଳେ ପଳେଇଗଲେ, ଥାନା ଫାନାକୁ ଚାଲିଗଲେ, କୋର୍ଟକୁ ଯେତେବେଳେ କେସ୍ଟା ଫରୱାର୍ଡ ହେଇଗଲା, ସେତେବେଳେ ଲୋକ ଭୁଲିଯିବେ କଣ ହେଇଥିଲା କଣ ନାହିଁ, ସବୁ ଭୁଲିଯିବେ। ଭୁଲିଗଲେ ଆରାମରେ ତାଙ୍କର ରହିଲେ, ଚାପ୍ଟର is close, ଛାଡ଼ି ଦିଅନ୍ତୁ, ସେ ସବୁ ଭୁଲିଗଲେ। ତାପରେ ଗୋଟେ ସମୟରେ ରିପୋର୍ଟ ଆସୁଥିଲା କଣ ନା ସେ ଯାଉଥିଲା ରାତିରେ ଷଣ୍ଢ ଆସିକିରି ତାକୁ ଭୁସିଦେଲା, ତା ପେଟରେ ଶିଙ୍ଗ ପୁରେଇଦେଲା, ମରିଗଲା। ଷଣ୍ଢ ଆସିକିରି କଣ କଲା ନା ଗୋଟେ ଲୋକର ପେଟରେ ପୁରେଇଦେଲା, ଶିଙ୍ଗ ପୁରେଇଦେଲା, ସେ ମରିଗଲା। କୋଉ ଦେଖିଛନ୍ତି ନା କଣ କରିଛନ୍ତି ନା ସେତେବେଳକୁ ଲୋକଙ୍କର ଆଉ ମନେ ଅଛି ନା ସେ ଟେମ୍ପରାମେଣ୍ଟ ଅଛି ଯେ ଆଉ ଥରେ ଯାଇକି ଲଢେଇ କରିବେ, ଝଗଡ଼ା କରିବେ, କିଛି ନାହିଁ। ଠିକ ସେଇଭଳିଆ ଜିନିଷ ହେଇଛି କଣ, ଇଏ ଯୋଉ ଉତ୍ସକୁ ମଣିଷ କଣ ହେଇଛି ମଣିଷ ଜାଣିପାରୁନି। ଅଧିକାଂଶ ରିପୋର୍ଟ ମିଛ ବୁଲୁଛନ୍ତି, ଗୋଟେ ଗୋଟେ କେସ୍ ମାନେ ବୁଲି ବୁଲି ରହୁଛି 10 ବର୍ଷ 20 ବର୍ଷ, ସେ ଲୋକ ମରିକିରି ଚାଲିଗଲେଣି, ତା ପୁଅ ନାତି ଆସିକି ମରିବା ପାଇଁ ଗଲେଣି, କିନ୍ତୁ କେସ୍ ଚାଲିଛି, ସେ ସବୁ ଚାଲିଛି, ଏପର୍ଯ୍ୟନ୍ତ କେସ୍ ସମାଧାନ ହେଇପାରୁନି। କିନ୍ତୁ ଏମିତି ନୁହେଁ, ସେମାନେ ଦେଖିଛନ୍ତି, ଉପରେ ଥାଉ ଅଛନ୍ତି, ଦେଖୁଛନ୍ତି କିଏ ଭୁଲ କରୁଛି, କିଏ କୁଆଡେ ଯାଉଛି, କଣ କରୁଛି। ଆମେ ଅନୁମାନ କରୁଛୁ, ଆସିକି ତାକୁ ଦେଖୁଛୁ, କିନ୍ତୁ ସେମାନେ ତାକୁ ବାସ୍ତବ ତାକୁ ଦେଖୁଛନ୍ତି ଏବଂ କଣ ହଉଛି ତାକୁ ଅନୁଭବ କରୁଛନ୍ତି। ଆମେ ମଣିଷ ଜାଣିପାରିବନି ତାର ଯୋଉ ଉତ୍ସ କୋଉଠି ଅଛି, କେତେ ବାଟ ଯାଇଛି, ତାକୁ କହିପାରିବେନି। ମଣିଷର ଶକ୍ତି ହଉଛି ସୀମିତ, ମଣିଷର ଦୃଷ୍ଟି ହଉଛି ସୀମିତ, ମଣିଷର କଳ୍ପନା ହଉଛି ସୀମିତ, ମଣିଷର ମନ ହଉଛି ସୀମିତ, ମଣିଷର କଣ ହଉଛି ଯୋଉ ବିଶ୍ଳେଷଣ କ୍ଷମତା ମଧ୍ୟ ହଉଛି ସୀମିତ। ତେଣୁ ସେ ଅଧିକ ଜାଣିପାରିବ ନାହିଁ। ତାହା ହିଁ ତା ପାଇଁ ରହସ୍ୟମୟ ହୋଇ ରହିଥାଏ। ଯାହା ସବୁ ଅଛି ସେ ରହସ୍ୟମୟ, କାରଣ ମୁଁ ତ ଦେଖିପାରୁନି, କଣ ଜାଣିବି, ଜାଣିପାରିବିନି। ଯଦି ବି ମୁଁ କିଛିଟା, ମୁଁ ଯଦି ଗୋଟେ ସ୍ୱପ୍ନରେ ଦେଖିଲି, ସ୍ୱପ୍ନକୁ ତ ଆପଣ ତାକୁ ମାନେ ଇଏ ନେଇପାରିବେନି ନା। ମୁଁ ସ୍ୱପ୍ନରେ ଦେଖିଲି ଇଏ ଲୋକଟା ଏଇଆ କରିଛି, ଗୋଟେ ଭିଜନ ଦେଖିଲି ଇଏ ଲୋକ ଏଇଭଳିଆ ମର୍ଡର କରି ଚାଲିଯାଇଛି, ତାକୁ ନେଇକରି କଣ କୋର୍ଟ ତାକୁ ମାନେ କଣ ହଉଛି ନିଶ୍ଚିତ କଣ ହଉଛି, ତାକୁ ତ ପୁଣି ସବୁତର ଜରୁରତ ହବ, ସବୁତ ଦରକାର ନା, କୋର୍ଟକୁ ତ ସବୁତ ଚାହିଏ। ଆପଣ କହିବେ ମୁଁ ସ୍ୱପ୍ନରେ ଦେଖିଲି, ସିଏ ମତେ ସ୍ୱପ୍ନରେ ଦେଖେଇଲା, ଗୋଟେ ମାନେ ତାର ଆତ୍ମା ଆସିକିରି ଗୋଟେ କାହାକୁ ଧରିଲା, ସେଠୁ ତେଣୁ ସିଏ କଣ କଲା ମତେ କହିଦେଲା, ଏମିତି କଣ କୋର୍ଟ ତାକୁ ଗ୍ରହଣ କରିପାରିବ? ତେଣୁ ମଣିଷ ତାକୁ ଜାଣିପାରେ ନାହିଁ, ତାହା ତା ପାଇଁ ରହସ୍ୟମୟ ହୋଇକି ରହିଥାଏ। ସବୁ ଯାକ ମିସ୍ତ୍ରୀ ରହସ୍ୟମୟ ହେଇ ରହିଥାଏ, ଯାହା ଦେଖେ ସବୁ ଯାକ ତା ପାଇଁ ରହସ୍ୟମୟ। ସେଥିପାଇଁ ଅନେକ ଘଟଣାକୁ ସେ ବୁଝି ନ ପାରିକିରି କଣ କରେ ନା ଦୈବୀ ଯୋଗ ବୋଲିକିରି କହିଯାଏ। ହଁ ହେଲା ଆଉ ଗୋଟେ ଚାନ୍ସ, ଆଉ ହଉ ହଉ ହେଇଗଲା ଗୋଟେ ଦୈବୀ ଯୋଗ ଚାନ୍ସ, ଏମିତି ବୋଲିକିରି ଭାବିକିରି ମନକୁ ବୁଝେଇ ଦିଏ। କାରଣ ଯେମିତି ହେଲେ ଗୋଟେ କଣ ହଉଛି ନା ଇଏ ହବ କଣ ଆପଣଙ୍କର ଯୋଉ ଫାଇଲଟା କ୍ଲୋଜ ହବା ଦରକାର। ମନେ କରନ୍ତୁ ଗୋଟେ କିଛି ଗଣ୍ଡଗୋଳ ହେଇଛି, ଚୋରି ହେଇଛି, ମର୍ଡର ହେଇଛି, କଣ ଗୋଟେ ହେଇଛି, ତାକୁ ଜଣଙ୍କ ଗୋଟେ ପୋଲିସ ସିଆଇ ସେତେବେଳେ ଅଛି, ତେଣୁ ସେ ପୋଲିସ ସିଆଇ ପାଖକୁ ଏଟା ଚାଲି ଯାଇଛି, ଏ ଘଟଣାଟା ଯାଇଛି, ତାକୁ ସେ ଅନୁଧ୍ୟାନ କରିବ, ଅନୁଶୀଳନ କରିବ। ତେଣୁ 2 ମାସ ପରେ କଣ ହେଇଥିବ ନା ସେ ଲୋକଟାର ରିଟାୟାର ହେଇଗଲା କି ଟ୍ରାନ୍ସଫର ହେଇଗଲା, କଣ ହେଇଗଲା ଗୋଟେ, ତ ତାପରେ କଣ ହବ? ତାକୁ କଣ ତା ଚାକିରି ବଢେଇକି ତାକୁ ଅନୁସନ୍ଧାନ କରିବେ ନା କୋଉ ଚାକିରି ବଢେଇଲେ ବି ସେ କଣ 6 ମାସ ଭିତରେ ରିପୋର୍ଟ ଦେଇ ଦେଇପାରିବ, ତାର କିଛି ଅର୍ଥ ଅଛି? ତେଣୁ ଏଠି ମାନେ କଣ ହବ? ତେଣୁ ଆଉ ପରେ ଗୋଟେ ଆଉ କିଏ ଆସିବ, ସାର୍ ଯଦି ମନେକର 2 ମାସ ପରେ ସରିଯାଇଥିବ, ସେ କେସ୍ ହ୍ୟାଣ୍ଡଲ କରୁ କରୁ ଆଉ ଗୋଟେ ବଡ କେସ୍ ଯଦି ଆସିଯିବ, କିଛି କରିପାରିବେ ନାହିଁ, ତାର କିଛି ସତ୍ୟତା ନାହିଁ, ସତ୍ୟତା ଯାଇକରି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଅନେକ ଘଟଣାରୁ କଣ ହଉଛି ବୁଝି ନ ପାରିକିରି ଦୈବୀ ଯୋଗ ବୋଲିକରି କହୁଛନ୍ତି, ଦିଅ ଛାଡ, ଏଇଟା ହଉଛି ଗୋଟେ ଚାନ୍ସ ହାପନିଂ ବୋଲିକରି କହି ଛାଡ଼ିଦିଅ। ଜଗତ ସ୍ରଷ୍ଟା ଦେବଗଣ ପୃଥିବୀର ଉର୍ଦ୍ଧରେ ଥାଇ ଏଠାକାର ସବୁ ଘଟଣାର ମୂଳ ଉତ୍ସକୁ ସେମାନେ ଜାଣନ୍ତି। ଆପଣ ଭାବିପାରିବେନି, ଆମେ ତାକୁ କହିପାରିବା ନାହିଁ ଯେ ସେ କଣ ଏମିତି ଗୋଟେ ବସିକି ଖାଲି ଦେଖୁଛନ୍ତି, ଏହାର ସବୁ ଯାକ ଉତ୍ସ ଯୁଆଡକୁ ଯେତେ ବାଟ ଯାଇଛି ସବୁ ଯାକ ସେ ଜାଣିଛନ୍ତି ଏବଂ ସେଇ ଅନୁସାରେ ବିଶ୍ୱର ବିବର୍ତ୍ତନକୁ ନିର୍ଦ୍ଦିଷ୍ଟ ପଥରେ ପରିଚାଳିତ କରୁଛନ୍ତି। କୁଆଡେ ଯିବ, କେମିତି ଯିବ, କଣ କରିବ, ଏ ସବୁ ଯାକ ପରିଚାଳିତ କରୁଛନ୍ତି। ତେଣୁ ସେ କୋଉଠି ଅଛନ୍ତି? ଉପରେ। ଯିଏ ଉପରେ ଥାଏ ସେ ତଳକୁ ଦେଖିପାରିବ, ଯିଏ ତଳେ ଅଛି ସେ ଉପରକୁ ଦେଖିପାରିବ ନାହିଁ। କିଛି ପରିମାଣ ଦେଖୁଛନ୍ତି, ଦେଖୁବେନି କାହିଁକି? ଆପଣ ଏଇଠି ବସିଛନ୍ତି, ଉପରେ କଣ ଗୋଟେ ଗାଡିଟା ଯାଉଛି, ଗୋଟେ ପ୍ଲେନଟା ଯାଉଛି, ଗୋଟେ ରକେଟଟା ଯାଉଛି, ସାଟେଲାଇଟଟା ଲଞ୍ଚ କଲା, ଚଢେଇ ଗୁଡା ଉପରେ ଉଡୁଛନ୍ତି, ଆପଣ କଣ ଦେଖିପାରୁନାହାନ୍ତି? ଉପରେ ଜହ୍ନ ତାରା କଣ ଦେଖିପାରୁନାହାନ୍ତି? କିନ୍ତୁ that is limited, ସୀମିତ, ସୀମିତ।
କିନ୍ତୁ ଏଠି ଯାହାଙ୍କ କଥା କୁହାଯାଉଛି, ଯୋଉ ଦେବଗଣ, ସେମାନଙ୍କର ବିଶାଳତା ଅଛି, ବିସ୍ତୀର୍ଣ୍ଣତା ଅଛି। ସେମାନେ ଅନେକ ପରିମାଣରେ ସେମାନେ ହଉଛନ୍ତି କଣ ନା ଇନ୍ଦ୍ରିୟ ବୋଧ ଠାରୁ ସେମାନେ ଅନେକ ଆଗରେ। ତାଙ୍କ ଭିତରେ ସେଇ ଯୋଉ ଆଲୋକ, ସେଇ ଯୋଉ ଜ୍ୟୋତି, ସେ ଯୋଉ ଦେଖିପାରିବା, ସେ ଯୋଉ ଦୃଷ୍ଟି ଶକ୍ତି ତାଙ୍କ ଭିତରେ ସଞ୍ଚିତ ହେଇକି ରହିଛି, ଯୋଉଥିପାଇଁ ସେମାନେ କଣ କରୁଛନ୍ତି, ଦେଖିପାରୁଛନ୍ତି, ସେ ପ୍ରକ୍ରିୟାକୁ ସେମାନେ ଅନୁଭବ କରୁଛନ୍ତି। ଆମେ ଯାହାକୁ ଗୋଟେ ରହସ୍ୟ ବୋଲିକିରି କହିକିରି ଉଡେଇ ଦଉଛୁ, ଆମେ ଜାଣିପାରୁ, ତା ଭିତରେ ବେଶୀ ମୁଣ୍ଡ ଖୋଳଉନୁ ବା ଏଇଟା ହେଇଥିବ ଯଦି ଗେସ୍ କରୁଛୁ, ଅନୁଶୀଳନ କରୁଛୁ, କିନ୍ତୁ ସେମାନେ ତାକୁ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେମାନେ ତାକୁ ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଯୋଉଟା ସତ୍ୟ, ଆମେ କଣ କରୁଛୁ ନା ତାକୁ ଅନୁମାନ କରୁଛୁ। କେମିତି ଏକ୍ଜାମ୍ପଲ ନେଲେ ଆପଣ ଜାଣିବେ ଯେ ଉପରେ ଚନ୍ଦ୍ର ହଉଛି ସତ୍ୟ, ବର୍ତ୍ତମାନ ଚନ୍ଦ୍ର ସତ୍ୟ, ଚନ୍ଦ୍ରରେ ଯାଇକିରି ପହଞ୍ଚିଲେଣି। ତାପରେ କିଛି ଦିନ ପରେ ନେକ୍ସଟ ଯୋଉ ଫ୍ଲାଇଟ୍ ଯିବ, ଯୋଉଟା ଯିବ ତାଙ୍କର ଇଏ ହବ, ସେଥିରେ ମଣିଷ ମାନେ ଯିବେ ଚନ୍ଦ୍ରକୁ। ଆପଣଙ୍କର ଯଦି ପଇସା ଥିବ ଟିକେଟ କରିକି ଯିବ, ବୁଲି ପଡି ଚାଲି ଆସିବେ, କିଛି ଅସୁବିଧା ନାହିଁ। ପ୍ରାକ୍ଟିକାଲି ହାପନ ହଉଛି। କିନ୍ତୁ ଗୋଟେ ସମୟରେ ଦେଖନ୍ତୁ ଚନ୍ଦ୍ରଟାକୁ ଯାଇକିରି ପହଞ୍ଚିଛି, ଯୋଉ ସାଟେଲାଇଟ୍ ହେଲା ସେଇଟାକୁ ସେ ପ୍ରକୃତିରେ ଚନ୍ଦ୍ରକୁ ଛୁଇଁଛି, ଦେଖିଛି। କିନ୍ତୁ ଆମେ କଣ କରିଛୁ, ବାଲ୍ଟିଏ ପାଣି ଭିତରେ ଜହ୍ନର ଚନ୍ଦ୍ରର କଣ କରୁଛୁ ନା ଯୋଉ ରିଫ୍ଲେକ୍ସନଟା, ପ୍ରତିଫଳନଟାକୁ ଦେଖୁଛୁ। ପ୍ରତିଫଳନଟାକୁ ଦେଖି କଣ କହୁଛୁ ନା ଆମେ ଚନ୍ଦ୍ରକୁ ଦେଖିଦେଲୁ। ଦିଟା ଯାକ ଭିତରେ ଏକା କଥା ହବ କି? ଜହ୍ନରେ ଯାଇକିରି ପହଞ୍ଚିବେ, ଜହ୍ନରେ ବୁଲିବେ, ଜହ୍ନର ତାକୁ ଛୁଇଁବେ। ଆଉ ଗୋଟେ ହଉଛି କଣ ନା ମୁଁ ଜହ୍ନକୁ ଦେଖିଦେବି, ନହେଲେ ଗୀତ ବୋଲିବେ, ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଗରେ ବସି ଅଛି ଆଉ ଗୋଟେ ଜହ୍ନ। ମାନେ କଳ୍ପନା କରି ଦେଖନ୍ତୁ, କାହିଁକି ନା ମୋ ପାଖରେ ଯିଏ ବସିକିରି ପହଞ୍ଚିଛି, ଭଲ ପାଇବା ପ୍ରିୟା ପ୍ରିୟ ପ୍ରିୟା ପ୍ରେୟସୀ, ପ୍ରେମିକ ପ୍ରେମିକା, ଏଇସବୁ ଗୀତ ବୋଲୁଥିଲେ। ତାଙ୍କର ପ୍ରକୃତରେ ସିଏ କଣ ଜହ୍ନ? କିନ୍ତୁ ଆମେ ଅନୁମାନ କରିଦଉଛୁ, କଳ୍ପନା କରୁଛୁ ଇଏ ହଉଛି ଜହ୍ନ ହେଇଥିବ। ତେଣୁ ବାସ୍ତବତା ହଉଛି ବାସ୍ତବ ଯୋଉ ଜହ୍ନ ଆପଣଙ୍କର ଚନ୍ଦ୍ରାୟନ ଯାଇକିରି ପହଞ୍ଚିଲା। ଏଠି ଯୋଉ ଜହ୍ନ ଦେଖୁଛନ୍ତି ପ୍ରତିଫଳନ, ତାକୁ କଳ୍ପନା ଯିଏ କରିକିରି ଜହ୍ନ ଲେଖୁଛନ୍ତି, ଯୋଉ ଚିଠି ମାନେ ଫୋନ ଚିଠି ଲେଖୁଛନ୍ତି ବା କବିତା ଲେଖୁଛନ୍ତି ବା ଗପ ଲେଖୁଛନ୍ତି, ସିଏ ଗୋଟେ ହଉଛି କଳ୍ପନା। ଆହୁରି ଆମେ ଆଗକୁ ଚାଲି ଯାଉଛୁ କଣ ନା ମାନେ ମୋ ପାଖରେ ଯୋଉ ଝିଅଟି ବସିଛି ସିଏ ହଉଛି ଜହ୍ନ ଠାରୁ ଆହୁରି ସୁନ୍ଦର। ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଗରେ ବସି ଅଛି ଆଉ ଗୋଟେ ଜହ୍ନ। କିନ୍ତୁ ପ୍ରକୃତରେ ଜହ୍ନ ହଉଛି ସିଏ ହଉଛି ସତ୍ୟ, ଇଏ ହଉଛି ପ୍ରତିଭାସିକ କଳ୍ପନା, କାଳ୍ପିକ। ଯାହା ହଉ, ଆମେ ଯୋଉ ଦୁଇଟି ଲାଇନ ପଢିଲେ ତାର ଟିକେ ସାମାନ୍ୟ ଦୁଇ ତିନି ଲାଇନ ଭିତରକୁ ଆମେ ଟିକେ ଯିବା। Above the world the world creator stand. World creator, ପୃଥିବୀଟାକୁ ଯିଏ ସ୍ରଷ୍ଟା, ଯିଏ ତାକୁ ତିଆରି କରିଛନ୍ତି, ସେମାନେ ସବୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସେଇଥିପାଇଁ ସୃଷ୍ଟି କରି ଜାଣିଛନ୍ତି। ଗୋଟେ ମନେ କରନ୍ତୁ ଆପଣ ବାପଟେ ହେଇଥିବେ, ମା ହେଇଥିବେ, ଆପଣଙ୍କର ଛୁଆଟିଏ ଥିବ। ଆପଣ ଯେତେବେଳେ ପଠଉଛନ୍ତି ପିଲାକୁ, ଛୋଟ ପିଲାଟା ଆପଣ ଜାଣିଛନ୍ତି, ତାକୁ ପରୀକ୍ଷା କରିବା ପାଇଁ, ଆଉ କଣ ଘର ଭିତରେ ସବୁଦିନ ତାକୁ କରିଦେବେ, ଗୋଟେ ଗୋଟେ ସମୟରେ ଆପଣ ତାକୁ ପଠେଇବେ, କଣ କରିବେ? ଏଇ ଜିନିଷଟା ଯାହା କିଣି ଆଣିବୁ, ଏଇ ଜିନିଷଟା ଯାଇ କିଣିବା ପାଇଁ ପ୍ରଥମେ ପ୍ରଥମେ କଣ ତାକୁ ଆପଣ ରିଡିଲ୍ ଦେବେ କି? ମିଳିବ ନା ଯାଇ ଚେଷ୍ଟା କରି, ଏଠି ନାହିଁ ତ ସେଠୁ, ସେଠି ନାହିଁ ତ ସେଠି, ମୁଣ୍ଡ ଫଟେଇକି ଯାଇକି କିଣି, ସେ କଥା କଣ କରିବେ? ମାଥମେଟିକ୍ସ ଗୁଡ଼ା କରିବାକୁ ଦେବେ ତାକୁ, କଣ ଯୋଉଟା କି ବହିରେ ନାହିଁ ତାକୁ କଣ ଦେଇଥିବେ କି? ପ୍ରଥମେ ପ୍ରଥମେ ତାକୁ ଦେଖିଦେବେ, 2ରେ 3 ମିଶା, ଇଏ ମିଶା, ସିଏ ମିଶା। ତାପରେ ଯୋଉ ପ୍ରୋବ୍ଲେମ ଗୁଡାକ ଦେବେ ସେଥିରେ ହଉଛି କଣ ଫର୍ମୁଲା ପୁଟ୍ କରିବେ, ମୁଣ୍ଡ ଖଟେଇବେ, ତାକୁ ସେତେବେଳକୁ ଦେବେ। କିନ୍ତୁ ଇନିସିଆଲି ତାକୁ ଦେବେ ନାହିଁ, ଆସିବ ନାହିଁ, କାହିଁକିନା ପିଲାଟା ମୂଳରୁ କହିପାରିବନି, ଚାଲି ଜାଣିନି, ଆଉ ତାକୁ କଣ କହିବେ? ଗାଡି ଚଲେଇକିରି ଭୁଲ, ସେ କେମିତି କଣ ଯିବ? ଯୋଉ ସ୍କୁଲକୁ ଆପଣ ପଠଉଛନ୍ତି, ଜାଣିଛନ୍ତି ଘର ପାଖରୁ 1 କିଲୋମିଟର ହଉଛି ସ୍କୁଲ, କିନ୍ତୁ ପ୍ରଥମେ ତାକୁ ଛାଡିବାକୁ ନେଇଛନ୍ତି, ଦ୍ୱିତୀୟ ଥର ତାକୁ ଚାଲି ଚାଲି ଯିବାକୁ ପଠେଇଛନ୍ତି, ତାକୁ କୋଉ ଗାଡିରେ ପଠେଇଛନ୍ତି, ଶେଷକୁ ଯେତେବେଳେ ମାନେ ଭାବୁଛନ୍ତି ଠିକ ଠାକ ହେଇଗଲା, ତାକୁ କଣ କରିବେ? ସାଇକେଲ ଦେଇକିରି ପଠେଇବେ। କିଛି ଦିନ ଗଲା ପରେ 18 ବର୍ଷରୁ କମ ଲୋକକୁ ସାଇକେଲ ଦରକାର ନାହିଁ, କିନ୍ତୁ କଣ କରିବ, ସେ ତାକୁ ଗୋଟେ ଗାଡି ଦେଇଦେବ, ସେ ତାର ଗାଡି ଧରିକି ପଳେଇଥିବ, ୱିଦାଉଟ୍ ଲାଇସେନ୍ସ ପଳେଇ ଯାଇଥିବ। ସେ ଗୋଟେ ଥର ଧରା ପଡିବ, ଫାଇନ ଦେବେ, ସେ ସବୁ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଜଷ୍ଟ ମାନେ କଣ step by step procedure. The power that create and fashion this world. କିଛି ଶକ୍ତି ଅଛନ୍ତି ଯୋଉମାନେ ଏ ପୃଥିବୀଟାକୁ ତିଆରି କରିଦେଇଛନ୍ତି ଏବଂ ତାକୁ ଚିତ୍ରକର, ସ୍ଥପତି ତାକୁ ସଜେଇଛନ୍ତି, ଫ୍ୟାସନିଂ କରିଛନ୍ତି। In accordance with the truth. ସେମାନେ କେମିତି ତିଆରି କରିଛନ୍ତି? ମନରୁ ତିଆରି କରିଛନ୍ତି, ସେଟା ସତ୍ୟ ସହିତ ସଂଯୁକ୍ତ ହେଇକରି ସତ୍ୟ ଧାରାରେ ତାକୁ ତିଆରି କରିଛନ୍ତି। With which they are charged. ଯୋଉ ସତ୍ୟ ସହିତ ସେମାନେ ପରିଚିତ, ସେଇ ସତ୍ୟ ସହିତ ତିଆରି କରିଛନ୍ତି। ସେଇ ସତ୍ୟ ସହିତ, କାରଣ ସେମାନେ ଜାଣିଛନ୍ତି ଏଇ ସତ୍ୟ ହଉଛି ଏଇଆ, ସେଇ ସତ୍ୟରେ ତିଆରି କରିଛନ୍ତି, ମୂର୍ତ୍ତିକା ତିଆରି ହେଇଛି ଯୋଉଥିରେ ସେମାନେ ଇନଭଲଭ। ତାପରେ କହୁଛନ୍ତି lost in the world movement, lost in the world movement. ଏଇ ଯୋଉ ଉତ୍ସ ଗୁଡାକ ଯିଏକି କଣ କରିଛି, ତାଙ୍କର ଯୋଉ ସୋର୍ସ ଗୁଡାକ, ରିସୋର୍ସେସ୍ ଗୁଡାକ ଅଛି, ଯାହା ସହିତ ସେ ଇନଭଲଭ, କଣ ହଉଛି? Lost in the world movement. ବିଶ୍ୱର ଗତି ଭିତରେ ସେମାନେ ସେଗୁଡା କଣ କରି ନା ହଜି ଯାଇଛି। They stand above, stand above, ସେମାନେ ଦେଖୁଛନ୍ତି। କଣ ନା ଏତେ ବଡ, ଯେମିତି କହିଲେ କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅମେଘ ମାନେ ଅଭେଦ୍ୟ ତାଙ୍କର, ଯେତେ ଦିନ ଥିଲେ ବି ଯେ ଯାହାର ସେ ତାହାର। ଯେତେ ଚିନ୍ତା କରନ୍ତୁ, ଜହ୍ନ କୋଉଠି ପଡିଛି, କଇଁ ଫୁଲ କୋଉଠି ଅଛି, କେତେ ଦୂର ତାଙ୍କ ଭିତରେ, କିନ୍ତୁ ଗୋଟେ କେହି ଅନ୍ୟ କିଛି ନାହିଁ। ଜହ୍ନ ସୂର୍ଯ୍ୟ ଯେତେବେଳେ ଆକାଶକୁ ଆସିବ ମାନେ କଇଁ ଫୁଲଟା କଣ କରିବ? ନିଜକୁ ମେଲିଦବ। ସେଇଠୁ ସେ ଜାଣିପାରିବେ ଇଏ ହଉଛି କଇଁ ଫୁଲ। ସେଇଭଳିଆ ଗୋଟେ ଆମ୍ବ ପତ୍ର, ତାକୁ ଚିନ୍ତା କରି ଦେଖନ୍ତୁ, ଗୋଟେ ଆମ୍ବ ଗଛ ମନେ କରନ୍ତୁ ନେଇକି, ଯଦି ଆମ୍ବ ପତ୍ରଟାକୁ ଆପଣ ନେଇକିରି ଆମେରିକାରେ ପକେଇଦେବେ ଏମିତି ଗୋଟେ ଜାଗାରେ ଯୋଉଠି ସେମାନେ ଆମ୍ବ ଜାଣିନାହାନ୍ତି କି ଆମ୍ବ ପ୍ରଡକ୍ସନ ହୁଏ ନାହିଁ। ସେମାନେ ହୁଏତ ଆମ୍ବଟାକୁ ମ୍ୟାଙ୍ଗୋ କହିବେ କିମ୍ବା କିଏ ହିନ୍ଦୀରେ ଆମ୍ କହିବ କି କଣ ଗୋଟେ କହିବ, କିନ୍ତୁ ଯାହା ହେଲେ ବି ଏଇ ଯୋଉ ଆମ୍ବ କହୁଛନ୍ତି, ଯାହାର ତାର କ୍ୟାରେକ୍ଟରିଷ୍ଟିକ ବହନ କରିବ ନା ନାଇଁ, ଜାଗା ବଦଳିଗଲା ବୋଲିକିରି ତାର ସବୁ ଯାକ ଗୁଣ, ବର୍ଣ୍ଣ, ଧର୍ମ, ରଙ୍ଗ ସବୁ ବଦଳିଯିବ। ତେଣୁ ସେମାନେ କଣ କରନ୍ତି? ଷ୍ଟାଣ୍ଡ ଆବଭ, ଉପରେ ଥାଆନ୍ତି, ଠିଆ ହେଇଥାନ୍ତି। ଗଭର୍ଣ୍ଣିଂ, ଶାସନ କରନ୍ତି। ସେପିଂ, ଆକୃତି ଦିଅନ୍ତି। ଡିରେକ୍ଟିଂ, ନିର୍ଦ୍ଦେଶନା ଦିଅନ୍ତି। The growing world complex, the growing world complex. ତେଣୁ ସବୁ ଯାକ ସେଇମାନେ କରନ୍ତି। ତାଙ୍କର କାମ ହଉଛି କଣ ନା ବିଭେଦ। ପ୍ରଥମେ ହଉଛି କଣ? ଗଭର୍ଣ୍ଣ କରିବା। ପ୍ରଥମେ ହଉଛି ଉର୍ଦ୍ଧ୍ୱରେ ଥାଆନ୍ତି। ସେକେଣ୍ଡରେ ସେମାନେ କଣ କରନ୍ତି? ସେମାନଙ୍କର କଣ କରିବେ ନା ସେପ୍ ଅପ୍ କରିବେ। ଥାର୍ଡରେ ହଉଛି କଣ? ନିର୍ଦ୍ଦେଶନା ଦେବେ, ଡିରେକ୍ଟ କରିବେ। ତାପରେ ହଉଛନ୍ତି ଦ ଗ୍ରୋଇଂ ୱାର୍ଲଡ କମ୍ପ୍ଲେକ୍ସ, ଯୋଉ ପୃଥିବୀ ଭିତରକୁ ଯୋଉଗୁଡାକୁ ଜାଗ୍ରତ ହଉଛି, ତାକୁ ରୂପ ଦେବେ, ବର୍ଣ୍ଣ ଦେବେ, ତାକୁ ସେପ୍ ଅପ୍ କରିବେ, ତାକୁ ଗଭର୍ଣ୍ଣ କରିବେ, ତାକୁ ଡିରେକ୍ସନ ଦେବେ, ସବୁ ଯାକ କରିବେ। They know precisely what they place, କଣ ହଉଛନ୍ତି, what takes place and why. ସେମାନେ ଭଲ ଭାବରେ ଜାଣିଛନ୍ତି କଣ ହବ, କୁଆଡେ ଯିବ। କହିଲେ ବୁଲି ବୁଲିକିରି ଆରେ ଢେମଣା, ବୁଲି ବୁଲିକିରି ସେଇ ଅଗଣା। କୁଆଡେ ଯିବ, କୁଆଡେ ବୁଲିବ, କେମିତି ବୁଲିବ, ପୁଣି କୋଉଠିକି ଫେରିବ, ସେ ସବୁ ଜାଣିଛନ୍ତି। ଧୈର୍ଯ୍ୟର ସହିତ ବସିଛନ୍ତି, କାରଣ ସେ ଦେଖିପାରୁଛନ୍ତି। ଆମେ ଦେଖିପାରୁନୁ। ପିଲାଟା କୁଆଡେ ଗଲାଣି, ଘଣ୍ଟା ହେଲାଣି, ଡର ଲାଗୁଥିବ, ମୁଣ୍ଡ କଣ ହେଇଯାଉଥିବ, କାହିଁକି ତାକୁ ପଚାରିଲି, ମୁଣ୍ଡ ବାଡ଼େଇଥିବ। କିନ୍ତୁ ସେ ଉପରେ ଯିଏ ଅଛନ୍ତି ଦେଖୁଛି, ଏବେ ଏଠି ଯାଇକି ଠିଆ ହେଇଛି, ସେଠି ଗୋଟେ ନାଚ ହଉଛି, ଠିଆ ହେଇଯାଇଛି, ଏଠି ଗୋଟେ ଜଳଖିଆ କଣ ହଉଛି, ସେଠି ଗୋଟେ ଠିଆ ହେଇକି ରସଗୋଲା ଖାଉଛି, ସେ ମନ୍ଦିରରେ ଠିଆ ହେଇକିରି ଅଛି କି ପିଲା ଖେଳ ହଉଛି ଦେଖୁଛି। ସେ ସବୁ ଦେଖିପାରୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। ଆମେ ହା ଉତାସ ଉଲ୍ଲାସ ଭିତରେ ଆମେ ପଶିଛୁ। They are not misled by the appearances of the phenomenon. ଯୋଉ ଇନ୍ଦ୍ରିୟଗତ ଦୃଷ୍ଟି, ଇନ୍ଦ୍ରିୟ ଯାହାକୁ ଦେଖୁଛି, କେତେବେଳେ ଲିଡ୍ କରୁଛି, କେତେବେଳେ ମିସଲିଡ୍ କରୁଛି, କେତେବେଳେ ୟୁଟିଲାଇଜ କରୁଛି, କେତେବେଳେ ମିସୟୁଟିଲାଇଜ କରୁଛି, କେତେ ଅନୟୁଟିଲାଇଜ ହେଇକି ରହିଯାଉଛି। କିନ୍ତୁ ତା ଭିତରେ ସେମାନେ ଜମା ମାନେ ଇଏ ହୁଅନ୍ତି ନାହିଁ, ଥକି ପଡନ୍ତିନି। ସେମାନେ କେବେ ତାର ଭିତରେ କଣ ହଉଛନ୍ତି? They are not misled. ଭୁଲ ରାସ୍ତାରେ ଏପଟ ସେପଟ ହୁଅନ୍ତିନି କି ଭୁଲ କଦମ ନିଅନ୍ତିନି। ସେମାନେ ଜାଣିଛନ୍ତି ଏଇଟା ହବ ଏବଂ ମତେ ତାକୁ ଏମିତି କରିବ, ବୁଲି ବୁଲିକିରି ମୋରି ପାଖକୁ ଆସିବ, କୁଆଡେ ଆଉ ଯିବାରେ ନାହିଁ, ଯାଉ କୁଆଡେ ଯିବା କଥା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ପ୍ରୋବ୍ଲେମ ହେଇଛି କଣ? ଆମେ ବହୁତ ପଜେସିଭ ହେଇଯାଇଛୁ, ଆମର ପଜେସିଭ ହେଇଯାଇଛୁ, ଯୋଉଥିପାଇଁ କି ଆମେ କଣ କରୁ ନା ଇଏ ଅସୁବିଧାରେ ପଡିଯାଉଛୁ। They are not misled by the appearances of phenomenon. ଯାହା ଇନ୍ଦ୍ରିୟଗତ ଦୃଷ୍ଟିରେ ଦେଖାଯାଉଛି ବା ଶୁଣାଯାଉଛି, ତା ଭିତରେ କଣ ହଉଛି, ତାକୁ ଦେଖିକିରି ସେମାନେ ଜମା ହତବିମ୍ବ ହୁଅନ୍ତୁ ନାହିଁ, ଚକିତ ହୁଅନ୍ତୁ ନାହିଁ। Each event is seen by them. ପ୍ରତ୍ୟେକ ଘଟଣା କଣ କହୁଛନ୍ତି ସେମାନେ, ଯୋଉ ପୁନରାବୃତ୍ତି ହଉଛି, ଯୋଉ ଡେଭଲପଡ ହଉଛି ଫ୍ରମ the failed cause, ଗୋଟେ ଲୁଚିକି ରହିଥିବା କାରଣରୁ ଯୋଉ ଗୁଡାକ ସବୁ ସୂତ୍ରପାତ ହଉଛି, ଉଦ୍ଧୃତ ହଉଛି, ଡେଭଲପ କରୁଛି, ସବୁ ଯାକ ଘଟଣାକୁ ସେମାନେ କଣ କରୁଛନ୍ତି ନା ତନ୍ନ ତନ୍ନ କରି ଦେଖୁଛନ୍ତି, ଖୋଲା ଆଖିରେ ଦେଖୁଛନ୍ତି। ସାମାନ୍ୟତମ ମଧ୍ୟ ଅସୁବିଧା ନାହିଁ, ସେମାନେ ରହୁଛନ୍ତି। ଦ କଜ୍ which କଣ ହଉଛନ୍ତି, perceive the undeceived by apparent sequence of the surface. ସେଠୁ କଣ ହଉଛି? ପ୍ରତି ମୁହୂର୍ତ୍ତରେ ଯୋଉ ଫେଲ୍ଡ କଜରୁ ଯୋଉ ଗୁଡାକ ଉଦ୍ଗତ ହଉଛି, ତା ଦ୍ୱାରା ସେମାନେ ମିସଲେଡ ହୁଅନ୍ତି ନାହିଁ। ଯୋଉ ଗୁଡାକ ଯୋଉ ଫେଲ୍ଡ କଜ ଗୁଡାକ which they perceive undeceived, ସେମାନେ ଅନୁଭବ ଏଗୁଡା ମତେ ଠକି ପାରିବେନି, କାରଣ ମୁଁ ଜାଣିଛି। ଗୋଟେ ଲୋକଟା ଆସିକରି ପହଞ୍ଚୁଛି, ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର କଥା କହୁଛି, ଆସିକରି ପହଞ୍ଚୁଛି, ଆପଣଙ୍କୁ ଠକୁଛି, ତେଣୁ ଆପଣ ଜାଣିପାରୁନାହାନ୍ତି। ମନେକର ଗୋଟେ ଚୋରଟାଏ ଆସିକରି ପହଞ୍ଚିବ, ତାକୁ ଦେଖିକିରି ଆପଣ ସତର୍କ ହେବେ, ଜାଣିଲେଣି ଏଟା ଆସି ମତେ ଠକିକିରି ଚାଲିଯିବ। କିନ୍ତୁ ଯଦି ମନେ କରନ୍ତୁ ଗୋଟେ ଆପଣଙ୍କ ପୁଅ ରୂପରେ ଗୋଟେ ଚୋର ଆସିକରି ପହଞ୍ଚିବ, ଆପଣ ଜାଣିଛନ୍ତି, ସିଏ ଜାଣିଛି ଏଠି ଚାବି ରହିଛି, ଏଠି ଇଏ ରହିଛି, ସେଠି ଗଲା, ଭାଇ ରୂପରେ ଆସିକରି ପହଞ୍ଚିବ, କିମ୍ବା ଆପଣଙ୍କ ବନ୍ଧୁ ସମୁଦ୍ର ରୂପରେ ଆସିକରି ପହଞ୍ଚିବ, ଆପଣ ତାକୁ ବିଶ୍ୱାସ କଲେ, ଘରେ ଆଣିକରି ପହଞ୍ଚିଲା, ସବୁ ଯାକ କଲା, ସିଏ କଲା, ରାତିରେ ଗଲାବେଳକୁ ସବୁ ଯାକ ଉଠେଇ ଆଠେଇକି ନେଇକରି ପଳେଇଯିବ। କିନ୍ତୁ ଏମାନେ ଦେଖିଛନ୍ତି, ଜାଣିଛନ୍ତି, ସେ ଉପରେ ଥାଇକି ଦେଖୁଛନ୍ତି ଇଏ କୋଉ ରୂପରେ ଆସିଛି, ତାର ଉଦ୍ଦେଶ୍ୟ କଣ, ପ୍ରକୃତରେ ବନ୍ଧୁ ହିସାବରେ ଆସିଛି, ପୁଅ ହିସାବରେ ଆସିଛି, ସ୍ତ୍ରୀ ହିସାବରେ ଆସିଛି, ସ୍ୱାମୀ ହିସାବରେ ଆସିଛି, ନା ସେ ମତେ ଠକିକିରି ଆସିଯାଉଛି, ସେ ତାକୁ ଦେଖିପାରୁଛନ୍ତି। They don't get deceived. କେବେ ଠକନ୍ତିନି ଏମାନେ, ତାକୁ ଠକି ପାରିବେ ନାହିଁ। By the apparent sequences of the surface. Apparent ମାନେ ଯାହା ଦେଖାଯାଉଛି, ସିକ୍ୱେନ୍ସ ଅଫ the surface ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଯୋଉ ଆସୁଛି, ସେମାନେ ତାକୁ କେବେ ତା ଦ୍ୱାରା ସେମାନେ ବିଗଳିତ ହୁଅନ୍ତି ନାହିଁ କିମ୍ବା ରାସ୍ତା ହରନ୍ତି ନାହିଁ କିମ୍ବା ସେମାନେ କଣ କରନ୍ତି ନା ମିସଲେଡ ହୁଅନ୍ତି ନାହିଁ, କାରଣ ସେମାନେ ଦେଖିଛନ୍ତି। ତାଙ୍କୁ ଆପଣ ଠକିକରି ଯିବାଟା ଏକବାର ଜାଣୁଥିବେ ଏବଂ ଜାଣିକରି ସେମାନେ କହନ୍ତି ସେଇ ଅନୁପାତରେ ପରିଚାଳିତ ହଉଥିବେ, ତା ଦ୍ୱାରା ତାଙ୍କର କିଛି କ୍ଷତି ହୁଏ ନାହିଁ।